ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ। ଏବଂ କ'ଣ ଶ୍ରବଣ କରୁଥିଲେ ନା, ଦକ୍ଷ ଯଜ୍ଞ ଦେଖିବା ପାଇଁ ଉମାଙ୍କୁ ଶିବଙ୍କ ବାରଣ ସମ୍ପର୍କରେ। ଦକ୍ଷ ବ୍ରହ୍ମାଙ୍କ ଆଜ୍ଞାରେ ବାଜପେୟୀ ଯଜ୍ଞ ଆୟୋଜନ କରି ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ମାତ୍ର ପୂର୍ବ ବିବାଦ ଯୋଗୁଁ ଶିବଙ୍କୁ ଡାକିଲେ ନାହିଁ, ଭଗବାନ ଶଙ୍କରଙ୍କୁ ନିମନ୍ତ୍ରଣ କରିନଥିଲେ ଦକ୍ଷ। ଆଉ ଏହି ଯଜ୍ଞରେ ଭୃଗୁ ଋଷି ପୁରୋହିତ ହେଲେ। ଇଏ କଥା ଉମା ଜାଣିଲା ପରେ ପିତା ଦକ୍ଷଙ୍କର ଏପରି ଯେଉଁ ପକ୍ଷପାତିତା ପାଇଁ ମନ ଦୁଃଖ କରିକିରି ଭଗବାନ ଶଙ୍କରଙ୍କୁ କହିଲେ, ହେ ନାଥ, ମୋର ଭାଇ ଭଉଣୀମାନେ ସମସ୍ତେ ପିତାଙ୍କର ଯଜ୍ଞ ଦେଖିବାକୁ ଯାଉଛନ୍ତି, ତୁମେ ମୋ ସହିତ ଚାଲ, ହେ ନାଥ ଆସନ୍ତୁ। ଭଗବାନ ଶଙ୍କର ଉତ୍ତର ଛଳରେ କହିଲେ, ହେ ସତୀ, ଆପଣଙ୍କର ତୁମର ପିତା ମୋତେ ବରଣ କରିନାହାନ୍ତି, ମୁଁ କେମିତି ସେଠିକି ଯିବି? ଏହାପରେ ମା ଭଗବତୀ ଉମା କହିଲେ, ହେ ସଦାଶିବ, ଯଦି ତୁମେ ନ ଯିବ ତେବେ ମୋତେ ଯିବା ପାଇଁ ଆଜ୍ଞା ପ୍ରଦାନ କର। ଭଗବାନ ଶଙ୍କରଙ୍କୁ ଅପମାନଜନକ ଲାଗିଲା ଇଏ କଥାଟି। ତଥାପି ସେ କହିଲେ, ଦେବୀ, ଯିଏ ବନ୍ଧୁ ନିନ୍ଦା କରେ ଏବଂ ଅଭ୍ୟାଗତଙ୍କୁ ଉପେକ୍ଷା କରେ ସେ ଅଜ୍ଞାନବାଦୀ, ତେଣୁ ତାଙ୍କ ଘରକୁ ଯିବାଟା ଉଚିତ ନୁହଁ। ଆଉ ତୁମେ ଯଦି ପିତ୍ରାଳୟରେ ସମ୍ମାନ ପାଇବନି ତେବେ ମୋତେ ନିଶ୍ଚିତ ଭାବରେ ବାଧିବ। ଆଉ ମୋ ପ୍ରତି ଦକ୍ଷଙ୍କ ତିରସ୍କାର ଏବଂ ମୋତେ ଯଜ୍ଞ ଦର୍ଶନରୁ ବଞ୍ଚିତ କରି ଦକ୍ଷ ଯେଉଁ ଭୁଲ କରିଛନ୍ତି ତାହାର କ୍ଷମା ନାହିଁ, ସୁତରାଂ ସେ ତୁମକୁ ନିଶ୍ଚିତ ଭାବରେ ଅପମାନିତ କରିବ। ଏତିକି କହି ମୌନ ରହିଲେ ଦେବଦେବ ମହାଦେବ। ଆସନ୍ତାଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଆପଣମାନେ ଜାଣିବେ, ଶ୍ରବଣ କରିବେ ସ୍ୱାମୀଙ୍କ ଆଜ୍ଞା ଅବଜ୍ଞା କରି ସତୀଙ୍କ ପିତ୍ରାଳୟ ଯାତ୍ରା ଏବଂ ସେଠାରେ ପିତାଙ୍କ ଦ୍ୱାରା ଅପମାନିତ ହୋଇ ପ୍ରାଣ ଝାସ ସମ୍ପର୍କରେ କେତେ ସୁନ୍ଦର ଭାବରେ ପରମଶାସ୍ତ୍ର ଭାଗବତ ଆମେମାନେ ଶ୍ରବଣ କରୁଥିଲେ। ଚତୁର୍ଥ ସ୍କନ୍ଧ ତୃତୀୟ ଅଧ୍ୟାୟକୁ ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ। ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ସୂତ୍ର, ସୂତ୍ରର ପ୍ରୟୋଗ ହେଉଛନ୍ତି ଭାଗବତ, ପରମଶାସ୍ତ୍ର ଭାଗବତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ଯେହେତୁ ରବିବାର ନାଇଁ କି, କର୍ମମୟ ବ୍ୟସ୍ତ ଜୀବନ ଭିତରେ ଜଞ୍ଜାଳ ଲାଗି ରହିଛି, ଯେତେବେଳେ ଟିକେ ଅବସର ମିଳେ, ସମୟ ମିଳେ, ସମୟ ମିଳିବ ତା ସହିତ ମହାପ୍ରଭୁଙ୍କର ଡୋରି ନ ଲାଗିଲେ କ'ଣ ଆସିପାରିବା? ସତେ ଯେମିତି ଦେଖନ୍ତୁ ଭକ୍ତମାନେ ଆସୁଛନ୍ତି, ସତେ ଯେମିତି କିଏ ଡୋରି ଲଗେଇକି ତାଙ୍କୁ ଟାଣି ନେଉଛି କି, ସତେ ଯେମିତି କିଏ ଭିଡ଼ୁଛି କି ନିଜ ଆଡ଼କୁ, କିଏ ଆକର୍ଷଣ କରୁଛି କି? ହଁ ଆଜ୍ଞା, ସତରେ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ତାଙ୍କର ଦର୍ଶନ ମିଳିବା ଇଏ ବଡ଼ ବିଚିତ୍ର କଥା। ତାଙ୍କ ଦର୍ଶନ ମିଳିବନି। ପ୍ରଭୁ ନ ମହାପ୍ରଭୁ ନ ଚାହିଁଲେ ପୁରୀ ଆଡ଼ିକି କ'ଣ ଆସିବା ପାଇଁ ମନ ବଳିବ? ମନ ବଳିବ ନାହିଁ। ସବୁ ତାଙ୍କର ଇଚ୍ଛା। ଭକ୍ତମାନେ ଆସିକିରି ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚି ଯାଉଛନ୍ତି। ପହଞ୍ଚିକିରି ମହାପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆମେ ଆଜି ଧନ୍ୟ ହେଇଗଲୁ। ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ମହାପ୍ରଭୁ ନିମକୁ ଚନ୍ଦନ କଲ ମଳୟ ଦେଇ। ହେ ମହାପ୍ରଭୁ, ଆପଣ କେଡ଼େ ଦୟାବନ୍ତ, ଆପଣଙ୍କ ପରି ଦୟାଳୁ ଏ ସଂସାରରେ ଆଉ ତ୍ରିଭୁବନରେ କେହି ନାହାନ୍ତି। ହେ ମହାପ୍ରଭୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ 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 ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ନାହିଁ ନାହିଁ ତ। ଆପଣଙ୍କ ପରି ଶାନ୍ତ ଆଉ କେଉଁଠି ଅଛନ୍ତି ମଣିମା? ଦେଖନ୍ତୁ ଭକ୍ତ ହାତ ଉପରକୁ ଟେକି ଦେଉଛନ୍ତି, ପ୍ରଭୁ ଶରଣମ ଶରଣମ, ହେ ନାଥ, ଆପଣ କୁଆଡ଼େ ଶରଣାଗତକୁ ରକ୍ଷା କରନ୍ତି ମଣିମା, ଆପଣ ଶରଣାଗତ ବତ୍ସଳ। ସେଇ ମହାପ୍ରଭୁ ଯେତେବେଳେ ଭକ୍ତମାନେ ଦେଖନ୍ତୁ ପ୍ରଭୁଙ୍କୁ ଚାହିଁ ଦେଉଛନ୍ତି, ଭକ୍ତମାନେ କ'ଣ କହୁଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର କଥା କହିଲେ, କମଳା ସେବିତ କମଳ ଚରଣେ ନିରନ୍ତର ଚୁମ୍ବୁଥାରେ, ଅମଳ କମଳ ଚରଣକୁ ମନ ଭ୍ରମରାତୁ ଉଡ଼ିଯାରେ। ଏପଟେ ଟିଭି ପରଦାରେ ଆଉ ଗୋଟିଏ ଦୃଶ୍ୟ ଆମେ ଅବଲୋକନ କରୁଛେ, ବଡ଼ଦାଣ୍ଡର ଦୃଶ୍ୟ, ଭକ୍ତମାନଙ୍କର ଭିଡ଼। ଆପଣମାନେ ଘରେ ବସି ଦୂର ଦୂରାନ୍ତରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କ କଥାକୁ ଶ୍ରବଣ କରୁଛନ୍ତି। ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ। ଭାଗବତ ପୂର୍ବରୁ ପତାକା ଲାଗି ଦିବ୍ୟ ଦୃଶ୍ୟକୁ ଦର୍ଶନ କରିଛନ୍ତି ଆପଣମାନେ ଏବଂ ପ୍ରତୀକ୍ଷା କରିଛନ୍ତି କେତେବେଳେ ସନ୍ଧ୍ୟା ଆଳତୀ ହେବ, ମହାପ୍ରଭୁଙ୍କର ଦିବ୍ୟ ସନ୍ଧ୍ୟା ଆଳତୀର ଦର୍ଶନ ଆମେମାନେ କରି ପରମ ସନ୍ତୋଷ ଲାଭ କରିବୁ। ଆଜି ରବିବାର, ନୀଳଚକ୍ରରେ ପତିତପାବନ ନେତ, ଯିଏକି ପ୍ରଭୁଙ୍କ ପ୍ରେମରେ ସଦା ନୃତ୍ୟରତ, ତାଙ୍କ ଦର୍ଶନ କଲେ ମନ ଭିତରର ସବୁ ଦୁଃଖ, ମନରେ ଯେତେକ କ୍ଲେଶ ସନ୍ଦେହ ରହିଥାଏ ଦୂର ହୋଇଯାଏ। ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେ କି ଫଳ ମିଳିଥାଏ? ମହାପ୍ରଭୁଙ୍କ ଦର୍ଶନର ଫଳ, ଜଗନ୍ନାଥ ଦର୍ଶନରେ ପୁଣ୍ୟତା କାହିଁକି ମିଳେ, ଇଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଆମେ ଆପଣମାନେ ଶ୍ରବଣ କରୁଥିଲେ କ'ଣ? ପରମଶାସ୍ତ୍ର ଭାଗବତ। ଏବଂ ଏବେ ଆସନ୍ତୁ ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। କ'ଣ ଶ୍ରବଣ କରିବା? ଶ୍ରୀମଦ୍ ଭଗବତ ଗୀତା। ଗୀତା ହେଉଛନ୍ତି ସୂତ୍ର, ଭାଗବତ ହେଉଛନ୍ତି ସୂତ୍ରର ପ୍ରୟୋଗ। ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 21। ଭଗବାନଙ୍କର ଏ ଯେଉଁ ଅଦ୍ଭୁତ କଥା ଅର୍ଜୁନଙ୍କୁ କହିଛନ୍ତି, ଗୀତା ସ୍ୱୟଂ ପ୍ରଭୁଙ୍କର ମୁଖ ପଦ୍ମରୁ ପ୍ରକଟ ହୋଇଛନ୍ତି ଗୀତା ମହାରାଣୀ। ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 21, ଆସନ୍ତୁ ଶ୍ରବଣ କରିବା। ବେଦା ବିନାଶିନಂ ନିତ୍ୟಂ ୟ ଏନମଜମବ୍ୟୟମ୍ କଥಂ ସପୁରୁଷଃ ପାର୍ଥ କಂ ଘାତୟତି ହନ୍ତିକମ୍। ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ, ଭଗବାନ ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଏଇ ଦ୍ୱିତୀୟ ଅଧ୍ୟାୟର କଥା। ଶ୍ଲୋକ ସଂଖ୍ୟା 21ରେ ଭଗବାନ କହୁଛନ୍ତି, କେତେ ସୁନ୍ଦର କଥା କହିଲେ। ପ୍ରତ୍ୟେକଟି ଶ୍ଲୋକରେ ଗୂଢ଼ ରହସ୍ୟ ରହିଛି। ତେଣୁ ଭଗବାନ ଏଠିକୁ ବେଦା ବିନାଶିନମ ନିତ୍ୟମ ଯ ଏନମଜମବ୍ୟୟମ କଥମ ସପୁରୁଷ ପାର୍ଥମ କମ ଘାତୟତି ହନ୍ତିକମ। ଯାହା ସ୍ୱପ୍ନରେ ଯାହା ଦେଖାଯାଏ, ଯାହା ଆମକୁ ସ୍ୱପ୍ନରେ ଦେଖାଯାଏ, ସେଇଗୋଟାକ ସ୍ୱପ୍ନ କାଳରେ ହିଁ ସତ୍ୟ। ଜାଗ୍ରତ ହେବା ପରେ ସ୍ୱପ୍ନରେ ଯେଉଁ ଆମେ ଯେଉଁ ଦୃଶ୍ୟକୁ ସବୁ ଦେଖିଥାଉ, ତାର ମାନେ ଯେତେବେଳେ ନିଦ ଆମର ଭାଙ୍ଗିଯିବ, ନିଦ ଥିଲାବେଳେ ଆମେ ସ୍ୱପ୍ନ ଦେଖୁଛେ, ଯେତେବେଳେ ନିଦ ଭାଙ୍ଗିଯିବ, ନିଦ ଭାଙ୍ଗିଯିବା ପରେ ଆମେ ସ୍ୱପ୍ନରେ ଦେଖିଥିବା ବିଷୟର କୌଣସି ଚିହ୍ନ ଥାଏ? ଚିହ୍ନ କିଛି ନଥାଏ। ସ୍ୱପ୍ନରେ ଆମେ ଦେଖୁଥିବା, ଆମେ କଷ୍ଟ ପାଉଥିବା, ହସୁଥିବା, କାନ୍ଦୁଥିବା, ଆମେ ସ୍ୱପ୍ନ ଅନୁସାରେ ଆମକୁ ସ୍ୱପ୍ନରେ ଯାତନା ମିଳୁଥିବ, ଆମେ କଷ୍ଟ ପାଉଥିବା। କିନ୍ତୁ ଯେତେବେଳେ ନିଦ ଭାଙ୍ଗିଯାଏ, ଜାଗ୍ରତ ଅବସ୍ଥା, ସ୍ୱପ୍ନରେ ଦେଖୁଥିବା ଦୃଶ୍ୟର କୌଣସି ଚିହ୍ନବର୍ଣ୍ଣ ନଥାଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସେହିଭଳି ଏହି ମାୟା, ଏ ମାୟା ମଧ୍ୟ ଠିକ ସେହିପରି ଭଗବାନଙ୍କର ଯେଉଁ ମାୟା, ହେ ଅର୍ଜୁନ, ତୁମେ ମାୟାବଶତଃ ଗୋଟେ ଅଯଥା ବୃଥା ଭ୍ରମରେ ପଡ଼ିଛ। ଆଉ କୌଣସି ଜିନିଷ, ଗୋଟେ ଜିନିଷର ଛାଇକୁ ଆଘାତ କଲେ, ମାନେ ଯେମିତି ପ୍ରକୃତ ବ୍ୟକ୍ତି ବା ଜିନିଷର କୌଣସି କ୍ଷତି ହୁଏ ନାହିଁ, ଛାଇକି ଆଘାତ କରିଦେଲେ କ୍ଷତି ହେବ? ହେବ ନାହିଁ। ଯେପରି ଗୋଟେ ପୂର୍ଣ୍ଣ କୁମ୍ଭକୁ ଆମେ ଯଦି ଓଲଟେଇ ଦେବା, ତା ଭିତରେ ଦେଖାଯାଉଥିବା ସୂର୍ଯ୍ୟନାରାୟଣଙ୍କର ପ୍ରତିବିମ୍ବ ନଷ୍ଟ ହୋଇଗଲେ ମଧ୍ୟ ସୂର୍ଯ୍ୟଙ୍କର ବିନାଶ ଘଟେ ନାହିଁ। ଦେଖନ୍ତୁ, ଏଠି ଭାବର ସହିତ କୀର୍ତ୍ତନ ଚାଲିଛି। ସୂର୍ଯ୍ୟନାରାୟଣଙ୍କର ବିନାଶ ଘଟେ ନାହିଁ। ଅଥବା ଘଟ ଭିତରେ ଯେଉଁ ଆକାଶ ଘଟର ଯେଉଁମାନେ ଆକାର ଧାରଣ କଲେ ମଧ୍ୟ ଘଟ ଭାଙ୍ଗିଗଲେ ଯେପରି ଆକାଶ ଆବିକୃତ ରହିଥାଏ, ସେମିତି ହେ ଅର୍ଜୁନ, ଏ ଶରୀର ଲୋପ ପାଇଗଲେ ମଧ୍ୟ ସ୍ୱରୂପ କେତେବେଳେ ଲୋପ ପାଏ ନାହିଁ। ଏ ସ୍ୱରୂପ କେତେବେଳେ ଲୋପ ପାଏ ନାହିଁ। ତେଣୁ ଏଇ ଯେଉଁ ବିନାଶର ମିଥ୍ୟା କଳ୍ପନା କରିକିରି ମୂଳରୁ ମୂଳ ସ୍ୱରୂପ ଉପରେ ତାହା ବୃଥାରେ ଆରୋପ କର ନାହିଁ ହେ ଅର୍ଜୁନ। ଭଗବାନଙ୍କର ଉପଦେଶ, ଗୀତା ଉପଦେଶ କହୁଛନ୍ତି ଅର୍ଜୁନଙ୍କୁ, ବେଦା ବିନାଶିନಂ ନିତ୍ୟಂ ଜ ଏନମଜମବ୍ୟୟಂ କଥಂ ସ ପୁରୁଷ ପାର୍ଥ କಂ ଘାତୟତି ହନ୍ତି କମ୍। ଗୀତାର ପ୍ରତ୍ୟେକଟି ଶ୍ଲୋକ, ପ୍ରତ୍ୟେକଟି ଶ୍ଲୋକରେ କିଛି ନା କିଛି ଶିକ୍ଷା ଆମ ପାଇଁ ରହିଛି। ପ୍ରତ୍ୟେକଟି ଶ୍ଲୋକରେ ଗୂଢ଼ ତତ୍ତ୍ୱ ସନ୍ନିହିତ। ତେଣୁ ସେଥିପାଇଁ ଆମର କୁହାଯାଇଛି କ'ଣ ନା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଗୀତା ଶାସ୍ତ୍ର ଭଗବାନଙ୍କର ମୁଖ ନିଃସୃତ ବାଣୀ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଭଗବାନ ଏ କଥା କହୁଛନ୍ତି। ଆମେମାନେ ଶ୍ରବଣ କରୁଥିଲେ, ପ୍ରଥମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ, ପରେ ପରେ ଯେତେବେଳେ କଥା ଆରମ୍ଭ କରିବା ପୂର୍ବରୁ ଗୋଟିଏ ଲେଖାଏଁ ମାନେ ଗୀତାର ଗୋଟିଏ ଲେଖାଏଁ ଅଧ୍ୟାୟର ଗୋଟିଏ ଲେଖାଏଁ ଶ୍ଲୋକ ଆମେ ଶ୍ରବଣ କରୁଛେ। ଆମେମାନେ ଶ୍ରବଣ କରୁଥିଲେ ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ସଂଖ୍ୟା 21। ତ ଏବେ ଦେଖନ୍ତୁ, ଏପଟେ ନାମ ସଂକୀର୍ତ୍ତନ ଚାଲିଛି, ଭାବର ସହିତ ନୃତ୍ୟ ବି ଚାଲିଛି। ଭଗବାନଙ୍କର ନାମ, କାରଣ ନାମ ହେଉଛି ମୂଳ। ନାମକୁ ଆଶ୍ରା କରି କେଡ଼େ କେଡ଼େ ମହାପାପୀ ତରିଛନ୍ତି କହିଲେ। ଅଜାମିଳ ଡାକ ଦେଲା ଶେଷ ସଜ୍ଜେ ଥାଇଣ, ଏଡ଼େ ବଡ଼ ପାପୀ ଗଲା ବୈକୁଣ୍ଠ ଭୁବନ ହେ। ଅଜାମିଳ ଉଦ୍ଧାର ପାଇଗଲେ କେବଳ ପୁଅକୁ ନାରାୟଣ ନାରାୟଣ ଡାକି, ନାରାୟଣ ନାରାୟଣ। ତେଣୁ ମହାପ୍ରଭୁଙ୍କର ନାମକୁ ଉଦ୍ଧାର କରି ମାନେ ଆଧାର କରି ଗୁପତ ଅଜାମିଲ ଗଜ ଗନିକାଉଁ ଭୟେ ମୁକୁତ ହରି ନାମ ପ୍ରଭାବ, ମାନେ ସମସ୍ତେ ମୁକ୍ତ ହେଇଛନ୍ତି ପ୍ରଭୁଙ୍କର ନାମକୁ ଆଶ୍ରୟ କରି। ସେଥିପାଇଁ ବଡ଼ ସୁନ୍ଦର କଥା କହିଲେ ତୁକାରାମ ମହାରାଜ, ଜ୍ଞାନେଶ୍ୱର ମହାରାଜ କହିଲେ, ରାମକୃଷ୍ଣ ନାମ ସର୍ବା ଦୋଷ ହରଣ। ଭଗବାନଙ୍କର ଯେଉଁ ଦିବ୍ୟ ନାମ ସବୁ ଦୋଷକୁ ହରଣ କରିଦିଏ। ଘରେ ଅନେକ ଦୋଷ ରହିଛି, ବାସ୍ତୁ ଆଦି ଆଦି ଅନେକ ଦୋଷ, ଆମେ ତାକୁ ଆଉ କିଛି ପରିବର୍ତ୍ତନ କରିପାରିବା ନାହିଁ, ଆଉ କିଛି ଉପାୟ ନାହିଁ। କରିବା କ'ଣ? ଭଗବାନଙ୍କର ନାମ ସଂକୀର୍ତ୍ତନ। କାରଣ ଭଗବାନଙ୍କର ନାମ ସବୁ ଦୋଷକୁ ହରଣ କରିଦିଅନ୍ତି। ରାମ କୃଷ୍ଣ ନାମ ସର୍ବ ଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ, ଜଡ଼ ଜୀବ ତାରଣ ହରି ଏକ। ଭଗବାନଙ୍କର ଦିବ୍ୟ ନାମ ସମସ୍ତଙ୍କୁ ମାନେ ଉଦ୍ଧାର କରିଦିଅନ୍ତି। ଭଗବାନଙ୍କର ନାମକୁ ଆଶ୍ରା କରି ସମସ୍ତେ ତରିଛନ୍ତି। ତେଣୁ ନାମ ହେଉଛି ପ୍ରଧାନ ଭଗବାନଙ୍କର। ସୁନ୍ଦର ଭାବରେ ଏପଟେ ଆମେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ଶ୍ରୀମନ୍ଦିରର ଶିଖରକୁ ଆମେ ଦର୍ଶନ କରୁଛେ। ସନ୍ଧ୍ୟା ଆଳତୀ କେତେବେଳେ ହେବ ମନ ଭିତରେ ପ୍ରଶ୍ନ, ମହାପ୍ରଭୁଙ୍କ ଇଚ୍ଛା ନିଶ୍ଚିତ ଭାବରେ ତ ଦର୍ଶନ କରିବା। ଅନେକ ଭକ୍ତ ଆସୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ବଳିଆର ଭୁଜ ମହାବାହୁଙ୍କ ଦର୍ଶନ କରି ତାଙ୍କର ମହାପ୍ରସାଦ ପାଇ ତୀର୍ଥରାଜ ମହୋଦଧିରେ ଟିକେ ସ୍ନାନ କରିଦେଲେ ମନୁଷ୍ୟ ଜନ୍ମ ସାର୍ଥକ ହେଇଯାଏ। କିନ୍ତୁ ଏ କ୍ଷେତ୍ରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନରେ କ'ଣ ଲାଭ ହୁଏ, କି ପୁଣ୍ୟ ମିଳେ? ଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରର ଆକୃତି ହେଉଛି ଗୋଟେ ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ, ଆଉ ଏ ଆୟତନ ହେଉଛି ପଞ୍ଚକୋଶ ପରିମିତ। ଆଉ ଏ ପଞ୍ଚକୋଶ ଭିତରେ ମଧ୍ୟରେ ସମୁଦ୍ର ତଟବର୍ତ୍ତୀ ଦୁଇ କୋଷ, ମାନେ ଯାହାକୁ କି ଶାସ୍ତ୍ର ଅତ୍ୟନ୍ତ ପବିତ୍ର ବୋଲି କହିଛନ୍ତି। ଆଉ ଏ କ୍ଷେତ୍ରର ମହିମା କ'ଣ କହିବା, ଶାସ୍ତ୍ରରେ ପୁରାଣରେ ଏ ପୁରୀର ଯେଉଁ ବାଲି ଗୁଡ଼ାକ ଆପଣ ଦେଖୁଛନ୍ତି, ଆପଣ ପୁରୀ ଆସୁଛନ୍ତି ବୁଲିବା ପାଇଁ, ଦେଖିଲେ ଯେଉଁ ପୁରୀରେ ଯେଉଁ ବାଲି ଗୁଡ଼ାକ, ସେ ବାଲିକୁ ସବୁ ସୁବର୍ଣ୍ଣ ବାଲୁକା ବୋଲି ଶାସ୍ତ୍ରରେ କୁହାଯାଇଛି। ସେ ବାଲି ନୁହଁ, ସେ ସବୁ ସୁନା ଗୁଣ୍ଡ। ଏ ହେଉଛି ସୁନା ଗୁଣ୍ଡ, ସୁବର୍ଣ୍ଣ ବାଲୁକା। ତେଣୁ କଳିଯୁଗରେ କେତେଟା ଜିନିଷ ମନୁଷ୍ୟମାନଙ୍କ ଆଖିକୁ ସ୍ପଷ୍ଟ ଭଲ ଭାବରେ ଦେଖାଯାଏନି, ଭଗବାନଙ୍କର ମାୟା। ଆଉ ଭଗବାନଙ୍କର ସୃଷ୍ଟି ଏତେ ବିଚିତ୍ର, ଆପଣ ଦେଖନ୍ତୁ, କାହା ଆଖିକି କ'ଣ ଦେଖାଯିବ, କାହା ପାଟିକି କ'ଣ ଭଲ ଲାଗିବ, କିଏ କ'ଣ ଖାଇବ, ମହାପ୍ରଭୁ କେଡ଼େ ସୁନ୍ଦର ବିଧାନ କରିଦେଇଛନ୍ତି। ଗାଈ ଘାସ ଖାଆନ୍ତି, ଗୋମାତା, ତାଙ୍କ ପାଟିକି ଘାସ ଭଲ ଲାଗେ, ସେ ଘାସ ଖାଉଛନ୍ତି, ଅମୃତ ଆମକୁ ପ୍ରଦାନ କରୁଛନ୍ତି। ଯଦି ମନୁଷ୍ୟକୁ ଘାସ ଭଲ ଲାଗିଥାନ୍ତା, ଆଉ ଘାସ ରହିଥାନ୍ତା ସଂସାରରେ? ଆଉ ରହିନଥାନ୍ତା। ଭଗବାନଙ୍କର ବିଚିତ୍ର ସୃଷ୍ଟି, କାହାକୁ କ'ଣ ଭଲ ଲାଗେ ସବୁ ମହାପ୍ରଭୁ ଖଞ୍ଜି ଦେଇଛନ୍ତି। ତାଙ୍କ ସୃଷ୍ଟି ଦେଖନ୍ତୁ କେଡ଼େ ସଠିକ ରୂପରେ ମହାପ୍ରଭୁ ଗଢ଼ିଛନ୍ତି ସୁନ୍ଦର ସୃଷ୍ଟି। ସେପରି ଯେଉଁ ତାଙ୍କର ସୁନ୍ଦର ସୃଷ୍ଟି ଭିତରେ ଏ ପରମପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମା କିଏ ବା କହିପାରିବ? ତେଣୁ ଇଏ କ୍ଷେତ୍ରରେ ସୁବର୍ଣ୍ଣ ବାଲୁକା ରାଶି ଦ୍ୱାରା ମାନେ ସମାକୀର୍ଣ୍ଣ ଏବଂ ନୀଳ ଜଳ ଦ୍ୱାରା ପରିଶୋଭିତ ଏଇ ଯେଉଁ ଶଙ୍ଖାକୃତି କ୍ଷେତ୍ରର ଅଗ୍ରରେ ବିରାଜମାନ କରିଛନ୍ତି ନୀଳକଣ୍ଠ ମହାଦେବ। ମାନେ ପୁଣି କ'ଣ ବର୍ଣ୍ଣନା ଅଛି ନା, ଶଙ୍ଖର ଉଦରଟି ସମୁଦ୍ର ଜଳ ଭିତରେ ମାନେ ନିମଗ୍ନ, ଆଉ ଶଙ୍ଖାକୃତି କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତ ବେଷ୍ଟନୀ ସ୍ଥାନରେ ବ୍ରହ୍ମ କପାଳ ଦେବ ଅବସ୍ଥାନ କରୁଛନ୍ତି। ତୃତୀୟ ଆବର୍ତ୍ତନରେ କିଏ ରହିଲେ? ବିମଳା। ଶଙ୍ଖର ନାଭି ଦେଶରେ ତିନୋଟି କୁଣ୍ଡ, ଅକ୍ଷୟବଟ ଏବଂ ଭଗବାନ ଅଛନ୍ତି। ଆଉ କପାଳ ମୋଚନଙ୍କ ଠାରୁ ଶଙ୍ଖର ମଧ୍ୟଭାଗ ପର୍ଯ୍ୟନ୍ତ ଇଏ ଭାଗରେ ଅର୍ଦ୍ଧାସିନୀ ଶକ୍ତି ପ୍ରତିଷ୍ଠିତ। ପ୍ରଳୟ କାଳରେ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ସୃଷ୍ଟିର ଆରମ୍ଭରେ ଶୋଷଣ କରନ୍ତି ବୋଲି ମାନେ ତାଙ୍କର ନାମ ହେଉଛି କ'ଣ ନା ଅର୍ଦ୍ଧ ଶୋଷଣୀ, ଯାହାଙ୍କୁ ଆମେ ମାଉସୀ ମା ବୋଲି କହୁଛେ। ଅର୍ଦ୍ଧାସିନୀ ତଥା ଅଲମ୍ବା କୁବେର ଦିଶି ସଂସ୍ଥିତା। ଏବଂ ଶଙ୍ଖ ମଧ୍ୟସ୍ଥ ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ 8 ଗୋଟି ଶକ୍ତି 8 ଦିଗରେ ରହିଛନ୍ତି ଏଠି। ମାନେ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କ ଚାରିପଟେ କେତେ ଦେବାଦେବୀ ଅଛନ୍ତି, ଜଗିକିରି ମହାପ୍ରଭୁଙ୍କୁ ବସିଛନ୍ତି। ଆଉ ବଟମୂଳରେ ଦେଖିବା ଅଗ୍ନିକୋଣରେ ମଙ୍ଗଳା ରହିଲେ। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ଶଙ୍ଖର ପୂର୍ବ ଭାଗ ବାୟୁକୋଣରେ ସର୍ବମଙ୍ଗଳା, ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଉତ୍ତର ଦିଗରେ ଅର୍ଦ୍ଧାସିନୀ, ଐଶାନ୍ୟ କୋଣରେ ଅଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରିଚିକା, ନୈଋତ କୋଣରେ ଚଣ୍ଡରୂପା ନାମ ଚଣ୍ଡୀ ବିରାଜମାନ କରିଛନ୍ତି। ଏବଂ ଧାମେଶ୍ୱର ଜଗନ୍ନାଥ ଶିବଙ୍କ ଆରାଧନାରେ ସନ୍ତୁଷ୍ଟ ହେଇକିରି ମାନେ ଭଗବାନ ଶଙ୍କରଙ୍କୁ ରୁଦ୍ରଙ୍କୁ ଅଷ୍ଟ ପ୍ରକାର ଭେଦରେ ସବୁ ଦିଗରେ ସ୍ଥାପନ କରିକିରି ସ୍ୱୟଂ ନିଜେ ମହାପ୍ରଭୁ ମଧ୍ୟଭାଗରେ ଅବସ୍ଥାନ କରୁଛନ୍ତି। ଏଠି ଚାରିପଟେ ଦେବାଦେବୀଙ୍କୁ ବସେଇ ଦେଲେ ମହାପ୍ରଭୁ, ନିଜେ ମଝିରେ ବସି ପଡ଼ିଛନ୍ତି ମଣିମା, ନିଜେ ମଝିରେ ବସିଛନ୍ତି ମହାପ୍ରଭୁ। ଆଉ ସେଇ ଯେଉଁ ଦେଖିବେ ଅଷ୍ଟ ପ୍ରକାର ରୁଦ୍ର ହେଉଛନ୍ତି କି ଅଷ୍ଟଶମ୍ଭୁ, କପାଳମୋଚନ, କପାଳମୋଚନମ କାମମ କ୍ଷେତ୍ରପାଳମ ଯମେଶ୍ୱରଂ, ଏପରି ଯେଉଁ ଆମର ରହିଲେ କପାଳମୋଚନ ମହାଦେବ, କ୍ଷେତ୍ରପାଳେଶ୍ୱର, ଯମେଶ୍ୱର, ମାର୍କଣ୍ଡେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ, ବଟେଶ୍ୱର, ବିଲ୍ୱେଶ୍ୱର, ଲୋକନାଥ ମହାଦେବ, ଏପରି ଭାବରେ ଅଷ୍ଟଶମ୍ଭୁ। ଏବଂ ଭଗବାନଙ୍କର ଅନ୍ତର୍ବେଦୀଟି ମାନେ ଏତେ ପୁଣ୍ୟଜନକ ବୋଲି ଦେବତାମାନଙ୍କର ଏହି ସ୍ଥାନକୁ ଦର୍ଶନ କରିବାକୁ ଭାରି ଇଚ୍ଛା। ଆଉ ଏହା ମଧ୍ୟ କୁହାଯାଇଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ପ୍ରତ୍ୟେକ ଦିନ ଭୂସ୍ୱର୍ଗମ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ, ପ୍ରତ୍ୟେକ ଦିନ ଦେବତା ଏଠି ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ। କେତେବେଳେ ଆସନ୍ତି ନା ମହାପ୍ରଭୁଙ୍କର ବଡ଼ସିଂହାର ବେଶ ସମୟରେ, ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ ଦେବାଦେବୀଗଣ ଆସିକିରି ମହାପ୍ରଭୁଙ୍କ ସମ୍ମୁଖରେ ହାଜିରା ପକେଇଥାନ୍ତି ମଙ୍ଗଳ ଆଳତୀରେ, ବଡ଼ ସିଂହାର। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦେବତାମାନେ ଏତେ ବ୍ୟାକୁଳ ଯେ ଦେବତାମାନେ ସିଧାସଳଖ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ମାନେ ଯାହା ଉଲ୍ଲେଖ ରହିଛି, ଆମେ ଯଦି ଦେଖିବା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସିଧାସଳଖ ଆସିକିରି ଦେବତାମାନେ କରିପାରନ୍ତିନି। ଆପଣ କହିବେ ଦେବତାମାନେ ମଧ୍ୟ ସିଧାସଳଖ ପାଆନ୍ତି ନାହିଁ ମହାପ୍ରଭୁଙ୍କ ଦର୍ଶନ? ହଁ, ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ସିଧାସଳଖ ଦର୍ଶନ ପାଇପାରନ୍ତି ନାହିଁ। ଆଉ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଦେବାଦେବୀଗଣ ଆସନ୍ତି, କେଉଁ ଦେବାଦେବୀ କ'ଣ କରନ୍ତି ଜାଣନ୍ତି ଆପଣ? ଜୟ ଜୟ ଜଗନ୍ନାଥ ନୀଳାଦ୍ରି ଚୂଡ଼ାମଣି, ଭୃତ୍ୟ ଜନମାନଙ୍କର ହୃଦୟ ପଦ୍ମକୁ ଦିନମଣି, ନରକ ଖଣିକି ଯାର ନାମ ଅଟଇ ନିଶୁଣି, ଯହିଁ ବେଦଶାସ୍ତ୍ର ଶୁଣାଇବାକୁ ବ୍ରାହ୍ମଣ କୁଶପାଣି। ତେଣୁ ଚିନ୍ତା କରନ୍ତୁ, ଯେଉଁ ପ୍ରଭୁଙ୍କ ଆଗରେ ସ୍ୱୟଂ ସରସ୍ୱତୀ ବୀଣା ଯନ୍ତ୍ରକୁ ଧରିକିରି ମା ଗୀତ ଗୋବିନ୍ଦ ଗାଉଛନ୍ତି, ମାନେ ଭଗବାନଙ୍କର ସ୍ତୁତି କରୁଛନ୍ତି, ମାନେ ସେଇ ମହାପ୍ରଭୁ ଜଗନ୍ନାଥ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ସରସ୍ୱତୀ ବୀଣା ଧରିକିରି ମହାପ୍ରଭୁଙ୍କ କାନ ପାଖରେ ମାନେ ସେବା କରୁଛନ୍ତି, ସଙ୍ଗୀତ ସେବା। ଶଙ୍କର ଭଗବାନ ଯୋଗ ସାଧିବାକୁ ଯହିଁ ଯୋଗୀ ଶୂଳପାଣି। ମହାପ୍ରଭୁଙ୍କ ପଣ୍ଡିତ କିଏ? ମହାପ୍ରଭୁଙ୍କ ପଣ୍ଡିତ ହେଉଛନ୍ତି ବୃହସ୍ପତି। ସମୁଦ୍ରର କନ୍ୟା ରତ୍ନାକର ନନ୍ଦିନୀ ଯାହାର ଅଟନ୍ତି ପାଟରାଣୀ, ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ହେଉଛନ୍ତି ଯାହାଙ୍କର ପାଟରାଣୀ। ଲକ୍ଷ୍ମୀ ଦେବୀ ଯାହାର ଘରଣୀ, ତାକୁ କି ଦେବୀ ଧନ? ଆଉ ମହାପ୍ରଭୁଙ୍କୁ କିଏ କ'ଣ ଦେଇପାରିବ? ତାଙ୍କୁ କ'ଣ କିଏ କିଛି ଦେଇପାରିବ? ତାଙ୍କୁ କେହି କିଛି ଦେଇପାରିବେ ନାହିଁ। ଯିଏ ଆସୁଛନ୍ତି ତାଙ୍କ ପାଖରୁ ନେଇକିରି ଯାଉଛନ୍ତି, ତାଙ୍କୁ କାହାର ଦେବାର ସାମର୍ଥ୍ୟ ନାହିଁ। ଯଦି ବି ସଂସାରକୁ ଦେଖାଯାଉଛି ଯେ ହଁ କିଛି ଦଉଛେ, କେହି ତାଙ୍କରି ଜିନିଷ ତାଙ୍କୁ ଦଉଛେ, ଆଉ କିଛି ନୁହଁ। ତାଙ୍କୁ କିଏ ଦବ? ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ଯାହାଙ୍କର ଘରଣୀ, ଆମେ ତାଙ୍କୁ କ'ଣ ଦେଇପାରିବା? କିଛି ଦେଇପାରିବା ନାହିଁ। ହେ ମହାପ୍ରଭୁ, ଆପଣଙ୍କୁ କ'ଣ ଦବୁ? କିଏ ଆପଣଙ୍କୁ କ'ଣ ଦେଇପାରିବ? ତେଣୁ ସରସ୍ୱତୀ ବୀଣା ବଜାଉଛନ୍ତି, ମହାପ୍ରଭୁଙ୍କ ପାଖରେ ଯୋଗ କରୁଛନ୍ତି ଭଗବାନ ଶଙ୍କର ଯୋଗେଶ୍ୱର, ଯୋଗ ସାଧିବା ପାଇଁ ଅଛନ୍ତି ପ୍ରଭୁଙ୍କ ପାଖରେ। ବୃହସ୍ପତି ହେଉଛନ୍ତି ମହାପ୍ରଭୁଙ୍କ ପଣ୍ଡିତ। ତେଣୁ 56 କୋଟି ଜୀବଜନ୍ତୁଙ୍କ ପଡ଼ିଦାତା ଈଶ୍ୱର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ କିଏ କହିପାରିବ? ଅଷ୍ଟନିଧି ମୂଳେ 52 କୋଟି ଭଣ୍ଡାର, ଚତୁର୍ବର୍ଗ ଜୁର ଯାର ହେଉଛି ନିରନ୍ତର, ସୁନ୍ଦର ପଣକୁ ଯାର କାମଦେବ ଦାସ। ମହାପ୍ରଭୁଙ୍କ ଠାରୁ ଆହୁରି ସୁନ୍ଦର କିଏ ଅଛି ଜଗତରେ ଏମିତି? କାମଦେବ ଆସିକିରି ପ୍ରଭୁଙ୍କ ଆଗରେ ମୁଣ୍ଡ ତଳକୁ ପୋତିକିରି ଛିଡ଼ା ହେବେ। ପ୍ରଭୁ, ମୁଁ ପ୍ରଭୁ ମୋର ମନେ ପଡ଼ିଗଲା, ପ୍ରଭୁ ଆପଣ ହିଁ ମୋତେ ତିଆରି କରିଛନ୍ତି, ଆଉ ମୁଁ କ'ଣ ଭାବୁଛି ମୋଠୁ ଆଉ କେହି ସୁନ୍ଦର ନାହାନ୍ତି ବୋଲି। ଏକମାତ୍ର ପୁରୁଷ ହେଉଛନ୍ତି ଆପଣ। ଯେତେବେଳେ ମୀରାବାଇ ବୃନ୍ଦାବନକୁ ଆସିଲେ, ରାତ୍ର ହେଇଯାଇଛି, ମୀରାବାଇଙ୍କ ସହିତ ଅନେକ ଭକ୍ତିମତୀ ମା ମାନେ ଅଛନ୍ତି। ଆସିକିରି ଜୀବ ଗୋସ୍ୱାମୀଙ୍କ ଆଶ୍ରମରେ ପହଞ୍ଚିଲେ। ଜୀବ ଗୋସ୍ୱାମୀଙ୍କର ଆଶ୍ରମରେ ଯେତେବେଳେ ପହଞ୍ଚିଛନ୍ତି, ଜୀବ ଗୋସ୍ୱାମୀଙ୍କର ଶିଷ୍ୟମାନେ ସବୁ ବାଟ ଓଗାଳି ଦେଲେ। କହିଲେ କୁଆଡ଼େ? ନା ଆମେ ଜୀବ ଗୋସ୍ୱାମୀଙ୍କୁ ଭେଟିବାକୁ ଆସିଛୁ। ଶିଷ୍ୟମାନେ କହିଲେ ନାଇଁ ନାଇଁ ମା, ଗୁରୁଦେବଙ୍କ ଆଶ୍ରମରେ ନାରୀମାନଙ୍କର ପ୍ରବେଶ ନିଷେଧ, ମା ମାନେ ପ୍ରବେଶ କରିପାରିବେ ନାହିଁ। ସାଙ୍ଗେ ସାଙ୍ଗେ ମୀରାବାଇ ଚିଠିଟିଏ ପତ୍ରଟିଏ ଲେଖିଲେ ଜୀବ ଗୋସ୍ୱାମୀଙ୍କ ପାଖକୁ। ଶିଷ୍ୟ ନେଇକରି ଯେତେବେଳେ ପ୍ରଦାନ କରିଛନ୍ତି ଜୀବ ଗୋସ୍ୱାମୀଙ୍କୁ, ଦୌଡ଼ି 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 ଜୀବ ଗୋସ୍ୱାମୀ ଆସିଲେ। ପରମ ଭକ୍ତ ଭକ୍ତିମତୀ ମା ମୀରାବାଇଙ୍କୁ ପ୍ରଣାମ କଲେ ଏବଂ ଜୀବ ଗୋସ୍ୱାମୀଙ୍କୁ ପଚାରିଲେ ମୀରାବାଇ, ଆଜ୍ଞା କ'ଣ ଶିଷ୍ୟ ଆପଣଙ୍କର କହିଲେ ନାରୀମାନଙ୍କର ପ୍ରବେଶ ନାହିଁ ଆପଣଙ୍କ ଆଶ୍ରମରେ? ମୁଁ ତ ଶୁଣିଥିଲି ବୃନ୍ଦାବନରେ ଗୋଟିଏ ପୁରୁଷ ଅଛନ୍ତି ବୋଲି, ସେ ହେଉଛନ୍ତି ଶ୍ୟାମ ସୁନ୍ଦର ଜଗନ୍ନାଥ। ପୁଣି ବୃନ୍ଦାବନରେ ଆଉ କିଏ ପୁରୁଷ ରହିଲେଣି କି? ମହାପ୍ରଭୁ ଏକା ଏକମାତ୍ର ପୁରୁଷ ସିଏ ଆଜ୍ଞା, ଆଉ ସମସ୍ତେ ଆମେ ନାରୀ। ମହାପ୍ରଭୁଙ୍କର ସେବକମାନେ, ବିଶେଷ କରି ସିଂହାରୀ ସେବକ, ପୂଜାପଣ୍ଡା ସେବକ, ମହାପ୍ରଭୁଙ୍କର ଯେତେ ସେବକ ଅଛନ୍ତି, ସେ ଯେତେବେଳେ ମହାପ୍ରଭୁଙ୍କର ସେବା କରନ୍ତି କ'ଣ କୁହନ୍ତି? ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋ ସ୍ୱାମୀ। ଯିଏ ଆସନ୍ତି ସିଏ କ'ଣ କହନ୍ତି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସ୍ୱାମୀ, ଆପଣ ମୋର ସ୍ୱାମୀ। ତ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟର କଥା କିଏ କହିପାରିବ? ମାନେ ସୁନ୍ଦର ପଣକୁ ଯାର କାମଦେବ ଦାସ। କାମଦେବ କି ସୁନ୍ଦର, କୋଟି କୋଟି ଅନନ୍ତ କାମଦେବ ପଳେଇ ଆସିବେ ମହାପ୍ରଭୁଙ୍କ ଆଗରେ, ଲଜ୍ଜାରେ ତଳକୁ ମୁହଁ ପୋତି ଦେବେ। ପ୍ରଭୁ ଏତେ ସୁନ୍ଦର, ଏତେ ସୁନ୍ଦର, ଯାହାଙ୍କର ଛାଇ ଥରୁଟିଏ ଯାହା ଦେହରେ ମାନେ ଛାଇ ଯେତେବେଳେ ପଡ଼ିଯାଉଥିଲା, ଭଗବାନଙ୍କର ଛାଇ ବୃନ୍ଦାବନରେ ଯେତେବେଳେ ପ୍ରଭୁ ଲୀଳା କରୁଥିଲେ ନା, ଛାଇ ପ୍ରଭୁଙ୍କର ଯେଉଁ ଗଛ ଲତା ବୃକ୍ଷଲତା ଉପରେ ପଡ଼ିଯାଉଥିଲା, ସେ ବୃକ୍ଷଲତା ଧନ୍ୟ ହେଇଯାଉଥିଲେ। ଭଗବାନ ଏତେ ସୁନ୍ଦର ଯେ ଜୀବମାନେ ଆକର୍ଷିତ ହେଇଯାଉଥିଲେ। ଶ୍ୟାମ ସୁନ୍ଦର। ସଂସାରୀ ଜୀବମାନଙ୍କ କଥା କ'ଣ କହିବା? ସ୍ୱୟଂ କାମାରୀ ଭଗବାନ ଶଙ୍କର। ଆପଣ ଦେଖନ୍ତୁ ମୋହିନୀ ରୂପ ମହାପ୍ରଭୁଙ୍କର। ତେଣୁ ଏତେ ସୁନ୍ଦର ମହାପ୍ରଭୁ, ଶହ ଶହ କାମଦେବ ଚାମର ସେବା କରୁଛନ୍ତି ମହାପ୍ରଭୁଙ୍କ ପାଖରେ ଏଠି। ଯେବଣ ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ କରନ୍ତି ରାତ୍ରି ଯେ ଦିବସ। ମହାପ୍ରଭୁ ଆଜ୍ଞା ଦେଲେ ସୂର୍ଯ୍ୟ କ'ଣ କରିବେ? ଏଠି ଦିନ କରିଦେବେ। ପ୍ରଭୁଙ୍କ ଆଜ୍ଞାରେ ରାତି ହେଉଛି, ଦିନ ହେଉଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର। କେଉଁ ବ୍ରହ୍ମାଣ୍ଡରେ ଏଇନେ ଇଏ ପୃଥିବୀରେ ଇଏ ବ୍ରହ୍ମାଣ୍ଡରେ କଳିଯୁଗ ଚାଲିଛି, ଆଉ କେଉଁ ବ୍ରହ୍ମାଣ୍ଡରେ ସତ୍ୟଯୁଗ ଚାଲିଥିବ, ଆଉ କେଉଁ ବ୍ରହ୍ମାଣ୍ଡରେ ତ୍ରେତା ଦ୍ୱାପର କ'ଣ ଚାଲିଥିବ କିଏ ଜାଣିଛି? ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର, ମାନେ ଚିନ୍ତା କରିବାର ସାମର୍ଥ୍ୟ ମଧ୍ୟ ଆମର ନାହିଁ। ଯେଉଁ ପ୍ରଭୁ ଆଜ୍ଞା ଦେଲେ କ'ଣ ହୁଏ ନା ଦିନ ହୁଏ, ରାତି ହୁଏ। ଆଉ ମହାପ୍ରଭୁଙ୍କର ଏଠି ନାମ କ'ଣ ନା ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ। ଯେତେ ଲୋକ ଏଠିକି ଆସନ୍ତି ମହାପ୍ରଭୁ ସମସ୍ତଙ୍କୁ ଏଠି ବିଶ୍ରାମ ଦିଅନ୍ତି, ସେଥିପାଇଁ ତାଙ୍କର ନାମ କ'ଣ ନା ପୁରୁଷୋତ୍ତମ। ତେଣୁ ମାନେ ବଳରାମ ଦାସ, ମତ୍ତ ବଳରାମ ଦାସ ତାଙ୍କର କହୁଛନ୍ତି, ଏଠି ସୁନ୍ଦର ଭାବରେ ଦେଖନ୍ତୁ, ମହାପ୍ରଭୁ ଏଠି କେତେ ବିଚିତ୍ର ଲୀଳା କରୁଛନ୍ତି। ମାନେ ମଣିମାଙ୍କ ଆଜ୍ଞାରେ ଏଠି ସବୁ କିଛି। ଆଉ ଯେତେବେଳେ ଦେବତାମାନେ ଆସନ୍ତି ସେମାନେ ସିଧାସଳଖ ମଧ୍ୟ ଦର୍ଶନ କରିପାରନ୍ତି ନାହିଁ, ସେମାନେ ମଧ୍ୟ ଗରୁଡ଼ଙ୍କ ଠାରୁ ଆଜ୍ଞା ନେବେ। ଗରୁଡ଼ ଯେତେବେଳେ କହିବେ ମହାପ୍ରଭୁ ଅମୁକ ଦେବତା ଆସିଛନ୍ତି, ଦର୍ଶନ କରିବାକୁ ଆସିବେ, ଯଦି ଗରୁଡ଼ ଯାଇକରି ଜଣେଇବେ ମହାପ୍ରଭୁଙ୍କୁ, ଦେବତାମାନେ ଗରୁଡ଼ଙ୍କୁ ଜଣେଇବେ, ଗରୁଡ଼ ଯାଇକି ମହାପ୍ରଭୁଙ୍କୁ ଜଣେଇବେ, ମହାପ୍ରଭୁ କହିଲେ ଦେବତାମାନେ ଯିବେ ଦର୍ଶନ କରିବା ପାଇଁ। ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ଠାକୁର। ଆଉ ପ୍ରଭୁ ଏଠି କ'ଣ କରୁଛନ୍ତି ନା ମହାପ୍ରଭୁ ନୀଳାଦ୍ରୁ ଭୁଞ୍ଜନ ଭୋଜନ। ଏଠି ମହାପ୍ରଭୁଙ୍କୁ ଦର୍ଶନ କଲେ କୁହାଗଲା ଦର୍ଶନାଦ ମୁକ୍ତିଧ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଯେତେ ତୀର୍ଥ ରହିଛି ସବୁ ତୀର୍ଥର ଫଳ କେବଳ ଦର୍ଶନରେ, କୁଆଡ଼େ ଯାଇନାହାନ୍ତି, ସବୁ ତୀର୍ଥ ସବୁ ଧାମର ଫଳ ମହାପ୍ରଭୁଙ୍କ ଦର୍ଶନରେ। ଏତେ ମହିମା। ଆଉ ଯେତେ ମହାପୁରୁଷମାନେ ଆସିଛନ୍ତି, ଆହା, ଜଗନ୍ନାଥଙ୍କୁ ଦର୍ଶନ କରି ସମସ୍ତେ ବିଭୋର ହେଇଯାଇଛନ୍ତି, ଭାବ ଭାବ ମହାଭାବ ଭିତରେ ତଲ୍ଲୀନ ହେଇଯାଇଛନ୍ତି। ଆଉ ଏଠି ଯେତେବେଳେ ମହାପ୍ରଭୁ ଏଠି କିପରି ଲୀଳା କରୁଛନ୍ତି, ମଣିମା ମହାପ୍ରଭୁ ଏଠି ବିଚିତ୍ର ଲୀଳା କରୁଛନ୍ତି। ଏଠି ମହାପ୍ରଭୁ ମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ସବୁ ଦେବାଦେବୀ ମାନେ ଏଠି ସେବକ, ସକଲ ସୁର ସେବାବସର ଦୋ, ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ରଚନା, ତାହାଙ୍କର ଆଜ୍ଞା କେହୁ କରିବ ଖଣ୍ଡନା। ସବୁ ଦେବତା ଏଠି ମହାପ୍ରଭୁଙ୍କ ସେବାରେ। କୋଉ ଦେବତା କିଏ କ'ଣ କରୁଛନ୍ତି, କୋଉ ଦେବତା କିଏ କ'ଣ କରୁଛନ୍ତି ସେ ମଧ୍ୟ ଉଲ୍ଲେଖ କରିଛନ୍ତି ମତ୍ତ ବଳରାମ ଦାସ। ଆଉ ମହାପ୍ରଭୁଙ୍କର ଦେଖିବେ ସେହିପରି ଏଠି ଅନେକ ସେବକ, ଅନେକ ପ୍ରକାରର ସେବା। ମାନେ ଅନେକ ସମୟରେ ଭକ୍ତମାନଙ୍କ ମନ ଭିତରେ, ମୋର ବାପା ମା ଭାଇ ଭଉଣୀମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥାଏ, ଆମେ ଭାରତର ବିଭିନ୍ନ କୋଣ ଅନୁକୋଣ ତୀର୍ଥ ଥିବା ତୀର୍ଥ ଦେବସ୍ଥାନକୁ ଆମେ ଯାଉଛେ, ସେଠି ତ ଠିକ୍ ଭାବରେ ଦର୍ଶନ, ଏଠିକି ଆସିଲେ ବେଳେବେଳେ ମଝିରେ ମଝିରେ କାହିଁକି ଏମିତି ଦର୍ଶନରୁ ଆମେ ବଞ୍ଚିତ ହଉ? କାରଣ ହେଉଛି ମହାପ୍ରଭୁଙ୍କର ଏଠି ଅନେକ ପ୍ରକାର ସେବା, ରିଚୁଆଲ ରହିଥାଏ, ନୀତି ରହିଥାଏ। ନୀତିକାନ୍ତି ସମ୍ପନ୍ନ ଦେଉଳ ହେଉଛି ଶ୍ରୀମନ୍ଦିର। ଅନ୍ୟ ସ୍ଥାନରେ ମହାପ୍ରଭୁ ଉଠିଲେ, ଅବକାଶ କାର୍ଯ୍ୟ, ସକାଳର କାର୍ଯ୍ୟ ସରିଲା, ଭୋଗ ଖାଇଲେ, ଭୋଗ ଖାଇକିରି ମହାପ୍ରଭୁ ବସିଲେ ସିଂହାସନରେ। ଗୋଟିଏ ଲୁଗା ପିନ୍ଧିଥିବେ, ସେଇ ମାଳ ପିନ୍ଧିଥିବେ, ସେ ରାତିକି କଢ଼ା ହେଲେ ହେବ। ତାପରଦିନ ସକାଳକୁ ଶ୍ରୀଅଙ୍ଗରେ ହାତ ବାଜିବ ପୂଜକଙ୍କର। କିନ୍ତୁ ଏଠି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଣିମା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ମଙ୍ଗଳ ଆଳତୀ ପରେ ସ୍ନାନ ହେବ, ଗୋଟେ ବସ୍ତ୍ର ଅବକାଶ ତଡ଼ପ ଲାଗି ହେବେ, ତଡ଼ପ ଲାଗି ସରିବ, ମାନେ ଅବକାଶ ସରିବ, ସକାଳ ବେଶ ମହାପ୍ରଭୁଙ୍କର ସକାଳର ବେଶ, ଗୋପାଳ ବଲ୍ଲଭ ହେବ, ସକାଳ ଧୂପ ହେବ। ଭୋଗ ଖାଇଦେଲେ ସେ ବସ୍ତ୍ର ଆଉ ହେବନି, ଧୂପ ସରିଲା ସେ ବସ୍ତ୍ର ଆଉ ହେବନି। ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଂହାର ବେଶ, କେତେ ବେଶ ଚାଲିଛି, ନୀତି ଚାଲିଥିବ ଅହର୍ନିଶି ମୁହୁର୍ମୁହୁ। ନିଜ ସେବକମାନଙ୍କର ସହିତ ମହାପ୍ରଭୁ ଏଠି ଲୀଳା କରୁଛନ୍ତି ଏବଂ କେଉଁ ଦେବତା କି କି ସେବା କରୁଛନ୍ତି। ଯେତେବେଳେ ସକାଳ ହେଇଯିବ, ଗରୁଡ଼ ଯାଇକିରି ମଣିମାଙ୍କୁ ଜଣେଇବେ, ମଣିମା ମହାପୁରୁ ରାତି ପାହିଲାଣି, ପ୍ରଭୁ ସକାଳ ହେଲାଣି, ଉଠିଯାଆନ୍ତୁ ମହାପ୍ରଭୁ, ଉଠିଯାଆନ୍ତୁ। ଗରୁଡ଼ କରପତ୍ର ଯୋଡ଼ି ଛାମୁରେ ଜଣାଇ, ଭୋ ଦେବ ଅନନ୍ତ କୋଟି ବ୍ରହ୍ମାଣ୍ଡ ଗୋସେଇଁ, ହେ ଗୋସେଇଁ, ହେ ବ୍ରହ୍ମାଣ୍ଡ ଗୋସେଇଁ, ହେ ଦେବଦେବ ଦେବାଧି ଦେବରାଜ ମଣିମା, ଉଠନ୍ତୁ ପ୍ରଭୁ, ଉଠିଯାଆନ୍ତୁ। ଭୋ ଦେବ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ରାତ୍ର ପ୍ରହରେ ହୋଇଲା ଦ୍ୱାରେ ଉଭା ଚଉମାଥ। ପ୍ରଭୁ ଆପଣ ଉଠନ୍ତୁ, ବ୍ରହ୍ମା ଆସିକିରି ଦ୍ୱାରେ ଛିଡ଼ା ହେଇଛନ୍ତି, ବ୍ରହ୍ମା ଆସିକିରି ଦ୍ୱାରେ ଛିଡ଼ା ହେଲେଣି ପ୍ରଭୁ। ମହାପ୍ରଭୁଙ୍କର ଟିକିଏ ନିଦ ଭାଙ୍ଗୁଥିବ, ଆଖି ଟିକିଏ ଖୋଲିଥିବେ ମହାପ୍ରଭୁ, ପୁଣି ପଡ଼ିଯିବ ଆଖି। ଅଳସ ଛାଡ଼ିଲେ ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ, କାଳିଆ ସାନ୍ତଙ୍କର ଦେହରୁ ଅଳସ ଛାଡ଼ିଲେ ତ ମହାପ୍ରଭୁ ଉଠିବେ। ପୁଣି କହିବେ ଗରୁଡ଼, ମଣିମା ରାତ୍ର ପ୍ରହରେ ହୋଇଲା ଦ୍ୱାରେ ଉଭା ଚଉମାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଗୋସାଇଁ ଠାକୁର ମଣିମା, ଆପଣ ଉଠନ୍ତୁ ପ୍ରଭୁ, ଉଠିଯାଆନ୍ତୁ। ବ୍ରହ୍ମା ଆସିକି ଅପେକ୍ଷା କଲେଣି। ମହାପ୍ରଭୁ ବ୍ରହ୍ମାଙ୍କ ନାଁ ଶୁଣିଦେବେ ଯେତେବେଳେ, ବ୍ରହ୍ମା ଆସିଛନ୍ତି, ପୁଣି ମହାପ୍ରଭୁ ଶୋଇପଡ଼ିବେ। ମାନେ ପ୍ରଭୁଙ୍କର ତ ବିଚିତ୍ର ଲୀଳା। ଆଉ ଗୋଟେ କଥା ଆପଣ ଦେଖିବେ, ମାନେ ବ୍ରହ୍ମା ଆସିଛନ୍ତି, ମହାପ୍ରଭୁ କ'ଣ କରନ୍ତି କହିଲେ, ବ୍ରହ୍ମା ମଧ୍ୟ ଏତେ ସହଜରେ ଦେଖା ପାଆନ୍ତିନି। ଆପଣ କହିବେ କେମିତି ବ୍ରହ୍ମା ସହଜରେ ଦେଖା ପାଆନ୍ତିନି, ଦର୍ଶନ ପାଆନ୍ତିନି ମହାପ୍ରଭୁଙ୍କର? ନା, ବ୍ରହ୍ମା ଏତେ ସହଜରେ ଦେଖା ପାଆନ୍ତିନି, କାରଣ ମହାପ୍ରଭୁ ଏଠି ଏଡ଼େ କୃପାଳୁ, ମହାପ୍ରଭୁ ଏଠି ଏଡ଼େ ଦୟାଳୁ, ମାନେ ଭକ୍ତଙ୍କ ପାଇଁ ମାନେ ବିଚିତ୍ର ଲୀଳା କରୁଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର କୃପାର ବର୍ଣ୍ଣନା କିଏ କରିବ? ନାଥ ତ ନିର୍ଗୁଣ ନାମ ଅଟଇ, ମୋହର ମନରୁ ଦଣ୍ଡେ ନ ଯାଇ, ନିର୍ବିକାର ବୋଲି ତୁହି ବୋଲାଉ, ବଳିଆ ବୋଲେ ସବୁଠାରେ ଥାଉ, ଚୌରାସ କାଠି ଗଙ୍ଗା ନଖ କୋଣେ, ପୃଥିବୀ ଧଇଲୁ ତୁ ଦନ୍ତ ମୁନେ। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ନାଥ ତୁ ଦଶୀ ପୋକ ହୃଦୟ ଥାଉ, ବଡ଼ ତୁ ଅସମ୍ଭବ ମହାବାହୁ, ଦେବେ ଅଗୋଚର ମାୟା ତୋହର, ବଳରାମ ଦାସ କେତେ ମାତର। ତେଣୁ ମହାପ୍ରଭୁଙ୍କର ଏମିତି ବିଚିତ୍ର ଲୀଳା, ମାନେ ପ୍ରଭୁ ଦେବାଧି ଦେବରାଜ ମଣିମା। ବଳରାମ ଦାସ ତାଙ୍କ ଭାବ ସମୁଦ୍ରରେ କହିଲେ, ନାଥ ତୁ ଦଶୀ ପୋକ ଦେହେ ଥାଉ, ମାନେ ଆ ବ୍ରହ୍ମ କୀଟ ସବୁଠି, ଇଏ ଆମେ କେବଳ ଉପଲବ୍ଧି କରିବା ଆବଶ୍ୟକ ଆଜ୍ଞା। ସେ ସବୁ ସର୍ବତ୍ର ବିଦ୍ୟମାନ, ସେ ସବୁଠି ଅଛନ୍ତି। ମୋ ଦେହେ ରହି କହୁଥାଇ, ତୋ ଦେହେ ରହି ଶୁଣୁଥାଇ, ମୋ ଦେହେ କହୁଛନ୍ତି, ଆପଣମାନଙ୍କ ଦେହରେ ଶୁଣୁଛନ୍ତି, ସିଏ ହିଁ ସବୁ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ସବୁ ସେଇ ଯେଉଁଠି ଦେଖୁଛି ଜଗନ୍ନାଥ, ଯେଉଁଠି ଆମେ ଦେଖୁଛେ ସର୍ବତ୍ର ସେ ଅଛନ୍ତି, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ତେଣୁ ହେ ମହାପ୍ରଭୁ, ଏକମାତ୍ର ଆପଣ ହେଉଛନ୍ତି ସତ୍ୟ ପ୍ରଭୁ, ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କର। ଏଇ ଭାବରେ ଦେଖନ୍ତୁ, ଭକ୍ତମାନେ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି, ହାତ ଟେକି ଦେଉଛନ୍ତି। ଆହା, କି ସୁନ୍ଦର ଭାବ! ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ଦୀନବାନ୍ଧବ, ହେ କୃପା ସିନ୍ଧୁ, ଆପଣଙ୍କର ଲୀଳା ବଡ଼ ବିଚିତ୍ର ପ୍ରଭୁ। ଆପଣ ହିଁ ସବୁ କିଛି କରୁଛନ୍ତି, ଆପଣ ହିଁ ସର୍ବ ବ୍ୟାପ୍ତ ହେଇକିରି ଅଛନ୍ତି। ହେ ମହାପ୍ରଭୁ, ୟା ଦେହେ ରହି ଦଉଛନ୍ତି, ତା ଦେହେ ରହି ନଉଛନ୍ତି, ବଡ଼ ବିଚିତ୍ର ଲୀଳା କରୁଛନ୍ତି। ଏପଟେ ୟା ଦେହରେ ଦଉଛନ୍ତି, ଆଉ ଜଣଙ୍କ ଦେହରେ ରହିକିରି ନଉଛନ୍ତି। ଦେଲାବାଲା ସିଏ, ନେଲାବାଲା ସିଏ। ଓଜଶୀଳ ଭୋଜ ଗଜ। ଯଦୁମଣି ମହାପାତ୍ର ଗୋଟେ ସୁନ୍ଦର କଥା କହିଲେ, ମହାପ୍ରଭୁ ଆପଣ ଏପଟେ ଦିଅନ୍ତି, ସେପଟେ ନିଅନ୍ତି। ତେଣୁ ମହାପ୍ରଭୁ କ'ଣ କରନ୍ତି? ଭକ୍ତଙ୍କ ପାଖରେ ତାଙ୍କର, ଭକ୍ତଙ୍କ ପାଇଁ ତାଙ୍କର ସମୟ ଅଛି, କିନ୍ତୁ ବ୍ରହ୍ମାଙ୍କ ପାଇଁ ତାଙ୍କର ସମୟ ନାହିଁ। ବ୍ରହ୍ମା ଯେତେବେଳେ ଆସନ୍ତି ତାଙ୍କ ଦର୍ଶନରୁ ବଞ୍ଚିତ ସବୁବେଳେ ହୁଅନ୍ତି ନାହିଁ। ବ୍ରହ୍ମା ତ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ଗରୁଡ଼ ଯାଇକରି ମହାପ୍ରଭୁଙ୍କୁ କହିଲେ, ମଣିମା, ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ଦୀନବନ୍ଧୁ, ମଣିମା ମହାପ୍ରଭୁ। ଯେତେବେଳେ ଗରୁଡ଼ ଯାଇ କହିଛନ୍ତି ମହାପ୍ରଭୁଙ୍କୁ, ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆହେ ମଣିମା, ବ୍ରହ୍ମା ଆସିଲେଣି ପ୍ରଭୁ ଆପଣଙ୍କର ଦର୍ଶନ କରିବା ନିମନ୍ତେ। ଗରୁଡ଼ ଯାଇକରି ଯେତେବେଳେ ଏ କଥା କହିବେ, ଆଉ କ'ଣ କହିବେ? ବ୍ରହ୍ମା ତ ଆସିଲେଣି ପ୍ରଭୁ, କେବଳ ବ୍ରହ୍ମା ନୁହଁ, ମହାପ୍ରଭୁଙ୍କୁ ଏବେ ଦର୍ଶନ କରିବେ ବୋଲି ସକଳ ସୁରମୁନି ଦେବଗଣ ଗନ୍ଧର୍ବଗଣ ଯକ୍ଷଗଣ ମାନନ୍ତ ଘେନି ମହାପ୍ରଭୁ ଆପଣଙ୍କ ଦର୍ଶନ କରିବେ ବୋଲି ସକଳ ସୁରମାନେ ଦେବତାମାନେ ଆସିଛନ୍ତି, ମୁନିମାନେ ଆସିଛନ୍ତି, ଯେତେ ମୁନି ଅଛନ୍ତି ସମସ୍ତେ ଆସିଛନ୍ତି, ସିଦ୍ଧ ମୁନିମାନେ, ଦେବଗଣ ଗନ୍ଧର୍ବଗଣ ଯକ୍ଷଗଣ ମାନନ୍ତ ଘେନି ମହାପ୍ରଭୁ ସମସ୍ତେ ଆଇଲେଣି ଆପଣଙ୍କ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଜଣେଇଦେବେ। କିଏ ଜଣେଇବେ? ଗରୁଡ଼ ଜଣେଇଦେବେ, ମଣିମା ଆପଣଙ୍କୁ ଦର୍ଶନ କରିବା ପାଇଁ ଏଇ ଲୋକ ଆସିଛନ୍ତି। ଯେତେବେଳେ ବାବୁଙ୍କ ପାଖରେ ଲୋକଟିଏ ଥାନ୍ତି, ବାବୁଙ୍କର ସଚିବ ଯାଇକରି କହିବେ, ବାବୁ ଅମୁକ ଲୋକ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ହଉ, କିଏ କିଏ ଆସିଛନ୍ତି, କେଉଁଠୁ ଆସିଛନ୍ତି? ହଉ ବସାଅ, ମୁଁ ଯାଉଛି। ସେହିପରି ମହାପ୍ରଭୁଙ୍କୁ ଗରୁଡ଼ ଯାଇକରି କହିବେ, ମଣିମା ସବୁ ଦେବତାମାନେ ଆସିଛନ୍ତି, ସବୁ ମୁନିମାନେ ଆସିଛନ୍ତି, ଋଷିମାନେ ଆସିଛନ୍ତି, ଯକ୍ଷମାନେ ଆସିଛନ୍ତି। ଆଗ ବ୍ରହ୍ମାଙ୍କ କଥା କହିବେ, ତାପରେ ଗରୁଡ଼ ଏତିକି କହିଦେଇକିରି କ'ଣ କରିବେ ନା, ଗରୁଡ଼ ଟିକେ ପଛ ଘୁଞ୍ଚା ଦେବେ, କହିଦେବେ କିଏ କିଏ ଆସିଛନ୍ତି। ଗରୁଡ଼ କହିଦେବେ, ପ୍ରଭୁ ଏଇ ଦେବତାମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ତାପରେ ଗରୁଡ଼ ଶେଷରେ କ'ଣ କହିବେ? ଗରୁଡ଼ କହିବେ, ଆଜ୍ଞା ହୋଇଲେ ଦର୍ଶନ କରିବେ ଏତେକ, ଜଣାଇ ଗରୁଡ଼ ପଛ ଘୁଞ୍ଚି। ଆପଣଙ୍କ ଆଜ୍ଞା ହେଲେ ସମସ୍ତଙ୍କୁ ଭିତରକୁ ଛାଡ଼ିବି, ସମସ୍ତେ ଦର୍ଶନ କରିବେ। ଏତିକି କହିଦେଇକି ଗରୁଡ଼ ପଛକୁ ଘୁଞ୍ଚିକି ପଳେଇ ଆସିବେ। ଆଉ ସେଠି ଗରୁଡ଼ ରହିବେନି, ପଛୁଆ ଆସିବେ, ତାଙ୍କ ସ୍ତମ୍ଭ ଉପରେ ବିରାଜମାନ କରିବେ ଗରୁଡ଼। ଆପଣଙ୍କ ଆଜ୍ଞା ହେଲେ ଦର୍ଶନ କରିବେ। ତେଣୁ ମହାପ୍ରଭୁ କ'ଣ କରିବେ? ଟିକେ ଆଚମନ କରିବେ। ଦିବ୍ୟ ଝିନବାସ ମାନେ ମହାପ୍ରଭୁଙ୍କର ପରିଧାନ ତ କରିଥିବେ ବଡ଼ସିଂହାର ବେଶରେ, ଆଚମନ କରିକିରି ଶ୍ରୀମୁଖ ପୋଛି ଦେଇକିରି ଗରୁଡ଼ଙ୍କୁ ଆଜ୍ଞା ଦେବେ। ଆମେ ଶୋଇକି ଟିକେ ସକାଳୁ ଯେମିତି ମୁଖ ମାନେ ମୁହଁ ଧୋଉଛେ ଭଲ ଭାବରେ ନା ନାଇଁ, ନେତ୍ର ମୁଖମଣ୍ଡଳ ଆଗ ଶଯ୍ୟା ତ୍ୟାଗ କରିକିରି କର ଦର୍ଶନ କରି ମୁଖ ଆମେ ଧୋଉଛେ, ମୁହଁ ଟିକେ ଧୋଇବା ପାଇଁ ପ୍ରାତଃ କାଳରେ ସକାଳୁ ସକାଳୁ ମୁହଁ ଧୋଇଲେ ଅତି ଭାରି ଭଲ ଲାଭଦାୟକ। ମହାପ୍ରଭୁ ମଧ୍ୟ ଏଠି ଶ୍ରୀସହ ମାନୁଷ ଲୀଳା ମନୁଷ୍ୟ ପରି ଲୀଳା କରୁଛନ୍ତି। ତ ମହାପ୍ରଭୁ ପ୍ରଭୁ ମଧ୍ୟ ସକାଳୁ ସକାଳୁ ଟିକେ ମହାପ୍ରଭୁ ଭଲ ଭାବରେ ମୁହଁ ଧୋଇବେ, ଆଚମନ କରିବେ କାଳିଆ ସାଆନ୍ତେ। ଆଉ ଗରୁଡ଼ଙ୍କୁ କହିବେ, ହେ ଗରୁଡ଼, ଗରୁଡ଼ଙ୍କୁ ଆଜ୍ଞା ହୋଇଲା, ହେ ବାଟ ମଣ୍ଡାଅ ବେଗେ ଯାଇ ସେଠାରେ ଅବକାଶ ହୋଇବ ସକଳ ଦେବତାଙ୍କର ପାଇଁ। ଗରୁଡ଼ ଯିଏ ବାଟ ମଣ୍ଡେଇବେ। ତେଣୁ ଏଠି ଦେବତାମାନଙ୍କର ନାମ ସବୁ ଲେଖା ହେଇଛି, କୋଉ ଦେବତା କ'ଣ କରନ୍ତି, ମହାପ୍ରଭୁଙ୍କର କି କି ସେବା କରନ୍ତି। ତେଣୁ ଏହିପରି ଭାବରେ ସବୁ ଦେବାଦେବୀମାନେ କିଏ ରତ୍ନ ଖଟ ନେଇ ଆସନ୍ତି, କିଏ ସେଜକୁ ଭଲ ଭାବରେ ଚଉତିକିରି ରଖିଦିଅନ୍ତି ଏବଂ ଆଉ କେହି କେହି କର୍ପୂର ଛିଞ୍ଚି ଦିଅନ୍ତି। ଏହିପରି ଭାବରେ କିଏ ଚାନ୍ଦୁଆ ଟାଣି ଦିଅନ୍ତି, କିଏ କେଉଁ ଦେବତା ଯାହାକୁ ଯେଉଁ ସେବା ମହାପ୍ରଭୁ ଦେଇଛନ୍ତି ସେ ସେଇ ସେବା କରନ୍ତି ମହାପ୍ରଭୁଙ୍କର। ପ୍ରତ୍ୟେକ ଦେବାଦେବୀ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତ୍ୟେକ ଦିନ ଆସନ୍ତି ଏବଂ ଅଷ୍ଟବେତାଳ ଆଠ ଦଣ୍ଡ ପହରନ୍ତି, ଜଳେଶ୍ୱର ଚନ୍ଦନେଶ୍ୱର ଚନ୍ଦନ ଛେରା ଦିଅନ୍ତି। କିଏ କେଉଁ ଦେବତା କେଉଁ ସେବା କରନ୍ତି, କେଉଁ ଠାକୁର। ତେଣୁ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ହେବ, କାରଣ ଦେବାଧିଦେବ ରାଜାଧି ରାଜରାଜେଶ୍ୱର ହେଉଛନ୍ତି ମହାପ୍ରଭୁ। ଆଉ ପ୍ରଭୁଙ୍କର ସକାଳୁ ଦର୍ଶନ କରିବା ପାଇଁ କିଏ ଆସନ୍ତି? ଜୟ ଜୟ ଚଣ୍ଡ ପ୍ରଚଣ୍ଡ ପ୍ରସିଦ୍ଧି ଶୁକ ସନକ ଜନକ ନାରଦ ବ୍ୟାସ ପରାଶର ଅଙ୍ଗିରା ପ୍ରହ୍ଲାଦ ଭୃଗୁ ବଶିଷ୍ଠ ଅଷ୍ଟବକ୍ର ଅଗସ୍ତି ରେଚକ କୁମ୍ଭକ ରୋମାଞ୍ଚ ପୌଲସ୍ତି ହନୁମନ୍ତ ବାମଦେବ ଭରଦ୍ୱାଜ କଣ୍ଡୁ କଶିପୁ ଆଦି ମୁନିଙ୍କର ଜୟ ଜୟ ସମସ୍ତଙ୍କ ତୁଣ୍ଡୁ। ସମସ୍ତେ ଦେବ, କାରଣ ସକାଳୁ ଯେମିତି ମନ୍ଦିର ଖୋଲୁଛି ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଦୌଡ଼ୁଛନ୍ତି ନା ନାହିଁ? ଭକ୍ତମାନେ ଦୌଡ଼ୁଛନ୍ତି। ଯେମିତି ସକାଳୁ ଦ୍ୱାର ଫିଟୁଛି, ଭକ୍ତଙ୍କୁ ଯେତେବେଳେ ଛଡ଼ା ହେଉଛି, ବ୍ୟାରିକେଡ଼ ଉନ୍ମୁକ୍ତ କରି ବାଟ ଛାଡ଼ି ଦିଆଯାଉଛି ଭକ୍ତମାନଙ୍କୁ, ଭକ୍ତ ଚାଲିକିରି ଆସୁଛନ୍ତି ନା? ଆଉ ଭକ୍ତ କେମିତି ଆସୁଛନ୍ତି? ଧୀରେ ଧୀରେ ଆସୁଛନ୍ତି ନା? ଭକ୍ତ କମ ଭକ୍ତ ଆସୁଛନ୍ତି ନା? କମ ଭକ୍ତ ଆସୁନାହାନ୍ତି କି ଧୀରେ ଧୀରେ ଭକ୍ତ ଆସୁନାହାନ୍ତି। ଆଉ କ'ଣ ହେଉଛି ସେଠି? ଭକ୍ତ ବ୍ୟାକୁଳ ହେଇକିରି ଦୌଡ଼ୁଛନ୍ତି, ବିକଳ ହେଇକିରି ଦୌଡ଼ୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବେ ବୋଲି। ସେମିତିକା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ହନୁମନ୍ତ ବାମଦେବ ଭରଦ୍ୱାଜ କଣ୍ଡୁ କଶିପୁ ଆଦି ମୁନିଙ୍କର ଜୟ ଜୟ ସମସ୍ତଙ୍କ ତୁଣ୍ଡୁ। କୈଳାସବାସୀ ଶିଖରେଶ୍ୱର ପଣ୍ଡୁ ଶୂଳପାଣି ମଙ୍ଗଳ ଅଷ୍ଟକ ପଢ଼ନ୍ତି ସେ ଶୁଭ ବେଳ ଘେନି। ମହାପ୍ରଭୁ ଯେତେବେଳେ ଉଠନ୍ତି ଭଗବାନ ଶଙ୍କର ମଙ୍ଗଳାଷ୍ଟକ ପାଠ କରନ୍ତି। ତେଣୁ ବୃହସ୍ପତିଙ୍କ ସହିତ 68 ତାରା ଗୁଡ଼ାକ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। 68, 12ଟା ଆଗ ରାଶି ଆସନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସକାଳୁ ଦର୍ଶନ କରିବା ପାଇଁ 14 କୋଟି ଶିବଗଣ ଶଙ୍କର ସଙ୍ଗେ ଭୂତପ୍ରେତ ପିଶାଚ ଗଣ କିଙ୍କର ହେଉଅଛନ୍ତି ଆଗେ। ଷଡ଼ ଋତୁ ଘେନିଣ ତହିଁ ମଳୟ ପବନ 49 ଘେନିଣ ନୌରେତ ଉଦ୍ୟାନ। କେଡ଼େ ବଡ଼ ଠାକୁର ଜଗନ୍ନାଥ ଦେଖିଲେ ତ, ମାନେ ଯାହାଙ୍କର ଦର୍ଶନ କରିବା ପାଇଁ ଦେବତାମାନେ ବ୍ୟାକୁଳ, ତାଙ୍କ ଦର୍ଶନର ପୁଣ୍ୟ ଫଳର ମହିମା କିଏ କହିପାରିବ? ତେଣୁ ମହାପ୍ରଭୁ ଏଠି ଭୋଜନ କରୁଛନ୍ତି। ଆହା, ସନ୍ଧ୍ୟା ସମୟ ଯେହେତୁ ହେଲାଣି, ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଦର୍ଶନ କରନ୍ତୁ। ଯହୁଁ ଯହୁଁ ରାତ୍ରି ବଢ଼ି ବଢ଼ି ଯାଉଛି, ରାତ୍ରି ମଧ୍ୟ କଳା, ମହାପ୍ରଭୁଙ୍କର ମୁଖମଣ୍ଡଳ ମଧ୍ୟ କଳା, କଳାକୁ କଳା। ତେଣୁ ଇଏ ବିଶ୍ୱ ଜଗନ୍ନାଥ, ଇ ଠାକୁର ହେଉଛନ୍ତି ଜଗତର ଠାକୁର। ଜଗତ ସେଥିପାଇଁ ୟାଙ୍କର ନାମ କ'ଣ ନା ଜଗନ୍ନାଥ। ଆଉ ମହାପ୍ରଭୁ ଯେତେବେଳେ ବସିଥାନ୍ତି ନା, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ତ ଦେବତା ବ୍ୟାକୁଳ। କେଉଁ ଦେବତା ସକାଳୁ କିଏ ଫୁଲମାଳ ନେଇକରି ଆସିବେ, ଆଉ କେଉଁ ଦେବତା ପୁଷ୍ପ ନେଇକି ଆସିବେ, ଫଳ ନେଇକି ଆସିବେ। ବିଭିନ୍ନ ଦେବାଦେବୀ ବିଭିନ୍ନ ଦିବ୍ୟ ଦ୍ରବ୍ୟକୁ ବସ୍ତୁକୁ ଧରିକିରି ଆସନ୍ତି ମହାପ୍ରଭୁଙ୍କର ପାଖକୁ ଭେଟି ଉପହାର ଦେବା ପାଇଁ। ତେଣୁ କିଏ କର୍ପୂର, କିଏ କସ୍ତୁରୀ, ଦିବ୍ୟ ସ୍ୱର୍ଗରୁ ଆମର ପ୍ରସଙ୍ଗ ଆସେ, ଦେବତାମାନେ ନୀଳମାଧବଙ୍କୁ ସହସ୍ର ଉପଚାରରେ ପୂଜା କରୁଥିଲେ। ସହସ୍ର ଉପଚାର ଆପଣ ଚିନ୍ତା କଲେ, ଏବଂ ସ୍ୱର୍ଗରୁ ପୁଷ୍ପ ଆଣିକିରି ପୂଜା କରୁଥିଲେ। ସେପରି ଏବେ ବି ଅନେକ ପ୍ରତ୍ୟେକ ଦିନ କିଛି ନା କିଛି ଭିତରେ ଦୁର୍ଲଭ କଥା ଦେଖିବାକୁ ମିଳେ, ଦୁର୍ଲଭ ଘଟଣା ଶୁଣିବାକୁ ମିଳିବ, ଜାଣିବାକୁ ମିଳିବ। ଇଏ କଥାକୁ କେବଳ ମହାପ୍ରଭୁଙ୍କର ପ୍ରିୟ ସେବକମାନଙ୍କ ବ୍ୟତୀତ ଆଉ କିଏ ଜାଣିବ? କାରଣ ସେବକମାନେ ମହାପ୍ରଭୁଙ୍କ ସଙ୍ଗରେ ରହିଲେ, ସେବା କଲେ। ପ୍ରଭୁଙ୍କର ଅନ୍ତକଥା ସେବକ ହିଁ ଜାଣନ୍ତି ଏବଂ ସେବକମାନଙ୍କ ସଙ୍ଗ କରିବା ଦ୍ୱାରା କିଛିଟା ଜାଣିବାକୁ ମିଳେ। କାରଣ ସେବକମାନେ ମଧ୍ୟ ପ୍ରକାଶ କରନ୍ତି ନାହିଁ, କାରଣ ସବୁ କଥା ପ୍ରକାଶ୍ୟ ନୁହଁ, ଅନେକ କଥା ରହିଛି ଯାହାକି ଅପ୍ରକାଶ୍ୟ। ଏପଟେ ମହାପ୍ରସାଦ ଆସୁଛନ୍ତି, ମହାପ୍ରଭୁଙ୍କର ମହାପ୍ରସାଦକୁ ଦେଖନ୍ତୁ। ଆହା, ସେ ମହାପ୍ରସାଦ ଯାଉଥିବେ ଯେଉଁ ବାଟରେ, ସେ ବାଟ ମହକୁଥିବ, ସେ ବାଟ ମହକିଯିବ। ଭୋଗ ନ ହେଇଥିବ, ଛେକ ବୁହାଉଥିବ, ଯାଉଥିବ ଭିତରକୁ ଭୋଗ ହେବା ପାଇଁ, କିଛି କ'ଣ ବାସନା ଥିବ? କିଛି ନଥିବ। ଯେମିତି ମହାପ୍ରଭୁଙ୍କର ଭୋଗ ସରିଯିବ, ଦେଖିବେ ତ ବାସନା, ଆଉ କି ବାସନା! ମହାପ୍ରଭୁଙ୍କର ଏଇ ଯେଉଁ ବାସନା ମହାପ୍ରସାଦର ଅପୂର୍ବ। ଆଘ୍ରାଣାନ ମାନସಂ ପାପಂ ଦର୍ଶନାତ୍ ଦୃଷ୍ଟିଜಂ ତଥା ଆସ୍ୱାଦନାଦ ବାକୃତଂ ପାପಂ ଶ୍ରାବଣಂ ଚ ବ୍ୟପୋହତି। ସ୍କନ୍ଦ ପୁରାଣ କ'ଣ କହିଲେ? ମାନେ ଯିଏ ମୋର ମାନେ ଭଗବାନ ଆଗୁଆ କହିଦେଲେ, କହିଲେ ଅମୃତଂ ତଦନୈବେଦ୍ୟଂ ପାପଘ୍ନଂ ମୂର୍ଦ୍ଧ୍ନି ଧାରଣାତ୍ ଭକ୍ଷଣାନ ମହାପାପାନି ମହାଦୁରିତନାଶନମ। କହିଲେ ମୋର ମହାପ୍ରସାଦର କେହି ନିନ୍ଦା କରିବନି। ମହାପ୍ରସାଦର ନିନ୍ଦା ମାନେ ମୋ ନିନ୍ଦା, ଆଉ ମୋର ଦର୍ଶନ ଜନିତ ସମସ୍ତ ପୁଣ୍ୟ ନାଶ କରିଦେବେ। ମାନେ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିବା, କିନ୍ତୁ ତାଙ୍କ ମହାପ୍ରସାଦକୁ ନିନ୍ଦା କରିଦେବା, ମହାପ୍ରଭୁ ଦର୍ଶନର ଫଳ ଦିଅନ୍ତିନି, ନେଇଯାଆନ୍ତି। ତାଙ୍କର ପ୍ରସାଦ ମହାପ୍ରସାଦ ଏଠି ମୁଖ୍ୟ। ମାନେ ଇନ୍ଦ୍ରାଦି ଦେବତାମାନେ ମନୁଷ୍ୟ ଶରୀର ଧାରଣ କରି ଯେଉଁଠି ମୋର ଅନ୍ନ ନିତ୍ୟ ଭୋଜନ କରନ୍ତି, ଭଗବାନ କହୁଛନ୍ତି, ସେଠାରେ ମନୁଷ୍ୟଙ୍କ କଥା କ'ଣ କହିବା? ମଣିଷଙ୍କ କଥା ଏଠି ଉଠୁଛି କୁଆଡ଼ୁ? ମାନେ ଦେବତାମାନେ ମନୁଷ୍ୟ ରୂପ ଧାରଣ କରିକି ମହାପ୍ରସାଦ ପାଇଦିଅନ୍ତି, ଏଠି ଅଭଡ଼ା ଖାଇଦିଅନ୍ତି। ସେଠି ମଣିଷ କ'ଣ ହିସାବରେ ଆସିବେ, ଯେଉଁଠି ଦେବତାମାନେ ମଣିଷ ରୂପ ଧାରଣ କରି ମହାପ୍ରସାଦ ପାଉଛନ୍ତି? ଯେଉଁ ଅନ୍ନକୁ ଲକ୍ଷ୍ମୀ ପାକ କରନ୍ତି, ଭୋକ୍ତା ହେଉଛନ୍ତି ପୁରୁଷୋତ୍ତମ, ତ ସେ ଅନ୍ନକୁ ଯତ୍ନର ସହିତ ସେବନ କରିବା ଦରକାର। ସେଥିରେ ମାନେ ସ୍ପୃଷ୍ଟାସ୍ପୃଷ୍ଟ ଦୋଷ ଦେଖିବ ନାହିଁ। କାରଣ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ତାଙ୍କର ନୈବେଦ୍ୟ ଏଠି ଅନ୍ନ ବ୍ରହ୍ମ ପଦବାଚ୍ୟ। ଆଉ ମହାପ୍ରଭୁଙ୍କର ଯେଉଁ କଥା ଆମେ କହୁଥିଲୁ, ଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଦର୍ଶନର ଫଳ, ଏ କ୍ଷେତ୍ର ଅତି ପ୍ରାଚୀନ କ୍ଷେତ୍ର ଇଏ। ଯଦ୍ୟପି ଐତିହାସିକ ମାନେ ଏ କ୍ଷେତ୍ରର ମାନେ ବିବର୍ତ୍ତନ, ମାନେ ଐତିହାସିକ ବିବର୍ତ୍ତନ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଧାରିତ ହୋଇନାହିଁ, ତଥାପି କେତେକ ମହାନ ପଣ୍ଡିତମାନେ ଏ କ୍ଷେତ୍ରର ସ୍ଥିତି ପ୍ରାକ ବୈଦିକ କାଳ ବୋଲି କହୁଥିବା ବେଳେ ଆଉ କେତେକ ନିର୍ଦ୍ଦିଷ୍ଟ ଐତିହାସିକ ପ୍ରମାଣ ଅଭାବରୁ ଏହା ପ୍ରାଚୀନ ନୁହଁ ବୋଲି ମଧ୍ୟ ମତ ଦିଅନ୍ତି। ଏବଂ ଏ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ, ଆଉ ଏ କ୍ଷେତ୍ରର ଅଧିପତିଙ୍କ ନାମ ପୁରୁଷୋତ୍ତମ ଜଗନ୍ନାଥ। କେବେଠାରୁ ପ୍ରଚଳିତ ହେଲା, ମାନେ ଇଏ କଥା ମଧ୍ୟ କହିବା କଠିନ। ତେଣୁ କେତେକ ପଣ୍ଡିତ ବେଦର ଅଦୌ ଯଦ୍ଦାରୁ ପ୍ଲବତେ ମନ୍ତ୍ରର ଏ ଯେଉଁ ସାୟଣ ଭାଷ୍ୟ ଏବଂ ଶ୍ୱେତାଶ୍ୱତର ଉପନିଷଦର ଅପାଣିପାଦୋ ଯବନ ଗ୍ରହୀତା ଏ ମନ୍ତ୍ର, ରାମାୟଣର ଆମର ପ୍ରଣିପତ୍ୟମ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତମ ଏହି ଶ୍ଲୋକ ଏବଂ ପୁଣି ମହାଭାରତର ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମତ ଭଗବତ ଗୀତାରେ ପୁରୁଷୋତ୍ତମ ଯୋଗର ଯେଉଁ କ୍ଷର ଅକ୍ଷର ପୁରୁଷୋତ୍ତମ ପରିକଳ୍ପନା, ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, କୂର୍ମ ପୁରାଣ, ନାରଦ ପୁରାଣ, ବିଷ୍ଣୁ ପୁରାଣ, ରୁଦ୍ରଜାମଳ, କାଳିକା ପୁରାଣ, ତନ୍ତ୍ରଜାମଳ ଇତ୍ୟାଦି ପୁରାଣ ଓ ତନ୍ତ୍ର ଗ୍ରନ୍ଥକୁ ଆଧାର କରି କ୍ଷେତ୍ରର ପ୍ରାଚୀନତାକୁ ପ୍ରମାଣ କରୁଥିଲେ ମଧ୍ୟ ଐତିହାସିକମାନେ ଏହାକୁ ପର୍ଯ୍ୟାପ୍ତ ପ୍ରମାଣ ଭାବରେ ଗ୍ରହଣ କରିକିରି ପୁରୀର ବୈଦିକ କାଳର ପ୍ରାଚୀନ ବୋଲି ଗ୍ରହଣ ମାନେ କରୁନଥିଲେ ମଧ୍ୟ ସେମାନେ ଏକ ନିର୍ଦ୍ଦିଷ୍ଟ କାଳ ନିର୍ଣ୍ଣୟ କରୁଛନ୍ତି। ଏବଂ ଯଦି କ୍ଷେତ୍ରର ଆମେ ପ୍ରାଚୀନତା ଦେଖିବା, ତେବେ ବାମଦେବ ସଂହିତାରେ ଆମେ ଯଦି ପୁରାଣରେ ଦେଖିବା, ଆପଣ ଦେଖିବେ ବାମଦେବ ସଂହିତାରେ କ'ଣ କୁହାଗଲା, ଗୋଟେ ସୁନ୍ଦର କଥା କୁହାଗଲା। ମାନେ ବାମଦେବ ସଂହିତା କ'ଣ କହିଲେ? ବାମଦେବ ସଂହିତା କହିଲେ ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମାନେ ଏଠି ମହାପ୍ରଭୁ ବାମଦେବ ସଂହିତାର ଯେଉଁ ପ୍ରସଙ୍ଗ ଆସେ, ମାନେ ଭଗବାନ ରାମ ଯେତେବେଳେ ଆସିଛନ୍ତି ଏ କ୍ଷେତ୍ରକୁ, ଭଗବାନ ଆସିକିରି ରୋହିଣୀ କୁଣ୍ଡରେ ଯେତେବେଳେ ମହାପ୍ରଭୁ ମୁଦିଟି ଖସି ପଡ଼ିଛି ରାମଚନ୍ଦ୍ରଙ୍କର, ମୁଦିଟି ଯେତେବେଳେ ଖସି ଯାଇଛି, ଭଗବାନ ରୋହିଣୀ କୁଣ୍ଡ ଭିତରେ ହାତ ବୁଡ଼େଇକିରି ଖୋଜୁଛନ୍ତି ତାଙ୍କ ମୁଦି କୋଉଟା, ପ୍ରଭୁଙ୍କର ମୁଦ୍ରିକା କୋଉଟା ଖୋଜୁଛନ୍ତି। କିଏ ଖୋଜୁଛନ୍ତି? ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ। ପ୍ରଭୁ ଯେତେବେଳେ ଖୋଜିଛନ୍ତି ନା, ମୋ ମୁଦିଟା କୁଆଡ଼େ ଗଲା, କାରଣ ଏଠି କେତେ ମୁଦି ପଡ଼ିଛି, ଇଏ କେତେ ମୁଦି ଭିତରୁ ମୋ ମୁଦି କୋଉଟା ମୁଁ କେମିତି ଜାଣିବି? ଭଗବାନ ଏ କଥା ଚିନ୍ତା କରୁଛନ୍ତି। ଅବତାରରେ ଅଛନ୍ତି ମାନେ ଅଭିନୟ ଯାହା ମନୁଷ୍ୟ ଅବତାର ନେଇଛନ୍ତି ନା ପ୍ରଭୁ, ତେଣୁ ସେହିପରି ଲୀଳା କରିବାକୁ ପଡ଼ିବ। ତେଣୁ ପ୍ରଭୁ କହୁଛନ୍ତି କୁଆଡ଼େ ଗଲା ମୋ ମୁଦ୍ରିକାଟି। ସେଠି ଗୋଟେ କାଉଟି ଆସିକିରି ପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ, ହେ ପ୍ରଭୁ, ଆପଣ କେତେ ଥର ଏମିତି ରାମ ରୂପ ନେଇସାରିଛନ୍ତି, ତେଣୁ ଯେକୌଣସି ଗୋଟିଏ ମୁଦ୍ରିକାକୁ ଆପଣ ଉଠେଇକିରି ପ୍ରଭୁ ଶୀଘ୍ର ଅତି ଶୀଘ୍ର ରାବଣକୁ ବଧ କରନ୍ତୁ ପ୍ରଭୁ। ମାନେ କହୁଛି, କାଉଟି କହୁଛି ପ୍ରଭୁଙ୍କୁ, ଆପଣ କେତେ ଥର ରାମ ରୂପ ନେଇସାରିଛନ୍ତି, ଆଉ ଏଇ ଯେତକ ମୁଦି ପଡ଼ିଛି ସେ ସବୁ ଆପଣଙ୍କର ହିଁ ମୁଦି, ଯେତିକିଟା ମୁଦି ପଡ଼ିଛି ସେତିକି ଥର ଆପଣ ରାମ ହୋଇସାରିଛନ୍ତି। ଅନେକ ମୁକ୍ତି ପଡ଼ିଛି, ମୁଦି ପଡ଼ିଥିବାର ଯଦି ଭଗବାନ ଦେଖିଛନ୍ତି। ତେଣୁ ଏ କ୍ଷେତ୍ରର ପ୍ରାଚୀନତା ଦେଖନ୍ତୁ। ବାମଦେବ ସଂହିତାରେ ମାନେ ସେଇ ସମୟରୁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଆଉ ପ୍ରଭୁଙ୍କର ଦର୍ଶନର ପୁଣ୍ୟତା, ସବୁ ତୀର୍ଥ ସବୁ ଧାମର ଦର୍ଶନର ଫଳ ମହାପ୍ରଭୁ ଦେଇ ଦିଅନ୍ତି ଏଠି। ଯେତେ ତୀର୍ଥ ରହିଛି, ଯେତେ ଧାମ ରହିଛି, ସବୁ ପ୍ରଭୁଙ୍କ ପାଦ ତଳେ, ପ୍ରଭୁଙ୍କ ପାଦ ତଳେ ସମସ୍ତ ତୀର୍ଥ। ତେଣୁ ଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ଜୀବ ସକଳ ପାପରୁ ମୁକ୍ତ ହୋଇ ଅନ୍ତରେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଏବଂ ଏ କ୍ଷେତ୍ରର ଯଦି ମାହାତ୍ମ୍ୟ ସମ୍ପର୍କରେ ଆପଣ ଦେଖିବେ, ଇଏ ଦିବ୍ୟ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ମହାପ୍ରଭୁଙ୍କର ଦର୍ଶନ କଲେ ମହାପ୍ରଭୁ କି ଫଳ ଦିଅନ୍ତି, ସବୁ ଫଳ ଦେଇ ଦିଅନ୍ତି। ସବୁ ଦେବାଦେବୀ ଗୋଟିଏ ପଟେ, ମହାପ୍ରଭୁ ହେଉଛନ୍ତି ଗୋଟିଏ ପଟେ। ଆପଣ ସବୁଆଡ଼େ ବୁଲିଯିବେ, ଯାହା ଏଠିକି ବୁଲିବାକୁ ପଳେଇ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିଦେବେ ତାହା। ସବୁଆଡ଼େ ଯାହା, ଏଠି କେବଳ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ତାହା। ଏତେ କୃପାଳ ମହାପ୍ରଭୁ କହିଦେଲେ ସ୍ପଷ୍ଟ ଭାବରେ, କଲେ ସର୍ବତୀର୍ଥ ଫଳପ୍ରଦ ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ସବୁ ଅଜାଡ଼ି ଦିଅନ୍ତି ମହାପ୍ରଭୁ, କାରଣ ତାଙ୍କଠାରୁ ଦୟାଳୁ ଆଉ କେହି ନାହାନ୍ତି ନା, ସବୁ ଅଜାଡ଼ି ଦିଅନ୍ତି ମହାପ୍ରଭୁ। ତ ସେପରି ତାଙ୍କ ଦର୍ଶନ କରିବା ପାଇଁ ଇନ୍ଦ୍ରାଦି ସକଳ ଦେବତାମାନଙ୍କର ଆଗମନ ଯେତେବେଳେ ହେଇଥାଏ, ପ୍ରତ୍ୟେକ ଦେବାଦେବୀଙ୍କୁ ମହାପ୍ରଭୁ କିଛି ନା କିଛି ସେବା ଦେଇଛନ୍ତି ଏଠି। ପ୍ରତ୍ୟେକ ଦେବାଦେବୀ କାହାକୁ କେଉଁ ସେବା ମହାପ୍ରଭୁ ପ୍ରଦାନ କରନ୍ତି। ତେଣୁ ପ୍ରତ୍ୟେକ ଦେବାଦେବୀ ଆପଣ ଦେଖିବେ ମହାପ୍ରଭୁଙ୍କର କିଛି ନା କିଛି ସେବା ପାଇଛନ୍ତି। କୋଉଠୁ କୋଉଠୁ ଦେବାଦେବୀ ଆସନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଯେତେ ଦେବାଦେବୀ ରହିଛନ୍ତି ସମସ୍ତେ ଆସନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ। ଯେମିତି ସେବକ କୂଳରେ ଜନ୍ମ ହେଲା ପରେ ଗୋଟେ ସେବକଙ୍କର ଇଚ୍ଛା ଥାଏ କ'ଣ, ମହାପ୍ରଭୁଙ୍କ ସେବାରେ ଆମେ ଲାଗିଯିବୁ। ପ୍ରଭୁ ଆପଣଙ୍କ କୂଳରେ ଜନ୍ମ ଦେଇଛନ୍ତି ସେବକ କୂଳରେ, ତେଣୁ ମୋ ଜୀବନ ଜନ୍ମ ସାର୍ଥକ କେତେବେଳେ ହେବ? ଯେତେବେଳେ ଆପଣଙ୍କ ସେବାରେ ଲାଗିଯିବି। ମୋତେ ଯେଉଁ ସେବକ କୂଳରେ ଜନ୍ମ ଦେଇଛନ୍ତି, ଇଏ ସେବକମାନଙ୍କର ଭାବ ରହିଥାଏ। ସେମିତି ପ୍ରତ୍ୟେକ ଦେବାଦେବୀମାନଙ୍କର ମହାପ୍ରଭୁଙ୍କର ଟିକେ ସେବା କରିବା ପାଇଁ ମଧ୍ୟ ଆଶା ରହିଥାଏ। ଦର୍ଶନକୁ ନିତ୍ୟ ଆସନ୍ତି। ଭୂସ୍ୱର୍ଗମ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ମହୋଦଧିରେ ସ୍ନାନ କରି ଆସନ୍ତି ବା ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ପାଇକରି ଯାଆନ୍ତି। ଏତେ ମହିମା ମହାପ୍ରଭୁଙ୍କର। ଅଙ୍ଗଦେଶ ଭଦ୍ରକାଳୀ ଜୟନ୍ତା କଇନ୍ତା କଣ୍ଠେ କର୍ଦନ କାମାକ୍ଷୀ ଅଶୋକମାଳା ସୁମେତା ରଙ୍ଗ ଭୂମି ଅମ୍ବିକା କାଳନ୍ଦୀ କେତୁକା ଭୈରବୀ ମୂଳେ ଛନ୍ତି ଅନେକ ଚଣ୍ଡିକା ଅଗ୍ନିକୋଣ ଜଳାନ୍ଧରୀ ବାସଠି ବେତାଳୀ ସ୍ୱରୂପାଳ ବୃଦ୍ଧମାତା କରେ ଅର୍ଘସ୍ଥାଳୀ ଜଳନ୍ତାରା ଅମାରସୀ ସ୍ପଷ୍ଟିକମାଳା ଚିତ୍ରେଶ୍ୱରୀ ଦେବୀ ବର୍ଗ ଘେନି ଏମାନେ ଛନ୍ତି ପଟୁଆରୀ। ଦେବୀମାନେ ସବୁ କ'ଣ ପ୍ରଭୁଙ୍କର ମାଳି ଧରିଛନ୍ତି। କିଏ ମାଳା ଧରିଛି, କିଏ କେଉଁ ମାଳି ଧରିଛି। ମାନେ ଏଡ଼େ ବଡ଼ ଠାକୁର ତ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କର କେତେ ସେବକ। ଇଏ କାମ ଇଏ ସେବାଟି ଜଣିଏ କଲା, ସିଏ ଆଉ କେଉଁ ସେବା କରିବନି, ତାର ସେଇ ଗୋଟାଏ କାମ। ମାନେ ଶିଷ୍ଟ ପ୍ରଭୁଙ୍କ ପାଖରେ ଇଏ ବିଧାନ। ଜଣେ ସେବକ ପାଣି ଆଣିବେ, ସେ ପାଣିକି ଆଣିକିରି ଆଉ ଜଣେ ସେବକ ଥୋଇବେ, ସେ ପାଣିକି ନେଇକି ଆଉ ଜଣେ ସେବକ ଢାଳିବେ, ଚନ୍ଦନ ଘୋରିବେ ଜଣେ ସେବକ, ଏ ଚନ୍ଦନକୁ ଅର୍ପଣ କରିବେ ଆଉ ଜଣେ ସେବକ। କେତେ ବିଚିତ୍ର ବିଧାନ ଦେଖିଲେ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ତାଙ୍କ ସେବକ ମଧ୍ୟ ହେଉଛନ୍ତି ମାନେ ରଜା ସେବକ ବୋଲି କୁହାଯାଏ। କାରଣ ଏଠି ସବୁ ମହାଶବ୍ଦ ଲାଗିଲା, ମହାବାହୁ, ମହାପ୍ରସାଦ, ମହାଦୀପ, ମହୋଦଧି। ତେଣୁ ଯେତେ ପୂଜକ, ଯେତେ ମନ୍ଦିରରେ, ଯେତେ ଭାରତବର୍ଷର ବିଶ୍ୱରେ ଯେତେ ଦେବସ୍ଥାନ ରହିଛି, ସମସ୍ତଙ୍କ ପୂଜକଙ୍କ ଠାରୁ ଅର୍ଚ୍ଚକଙ୍କ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ସେବକଙ୍କର ସ୍ଥାନ ସର୍ବୋଚ୍ଚ ସର୍ବଶ୍ରେଷ୍ଠ। ତେଣୁ ସେହିପରି ଦେବାଦେବୀଗଣ ଯେତେବେଳେ ସେବା କରନ୍ତି ମହାପ୍ରଭୁଙ୍କର, ଏଠି ପ୍ରତ୍ୟେକ ଦେବାଦେବୀଙ୍କୁ ମହାପ୍ରଭୁ ସେବା ଦେଇଛନ୍ତି। ଏବଂ ଗଙ୍ଗା, ଗୟା, ଗୋଦାବରୀ, କୃଷ୍ଣାବେଣୀ, ଭାଗୀରଥୀ ନଦୀମାନେ ମହାପ୍ରଭୁଙ୍କର କି ସେବା ପାଇଛନ୍ତି? ଗଣ୍ଡୁକି ଆଦି କରିଅଛନ୍ତି ସରଜୁ ସରସ୍ୱତୀ, ଯମୁନା, କାବେରୀ, କୌଶିକୀ, ଶକୁନ୍ତଳା, ନର୍ମଦା, ସୁବର୍ଣ୍ଣରେଖା, ତୁଙ୍ଗଭଦ୍ରା, ବର୍ତ୍ତୁଳା, ନିର୍ମଳା, ନିତ୍ୟରୂପୀ ଚଳତି ଗଙ୍ଗା, ପାତାଳ ଗଙ୍ଗା, ସୁମତି, ବ୍ରାହ୍ମୀ, ବୈତରଣୀ, ମନ୍ଦାଗ୍ନି, ଚିତ୍ରୋତ୍ପଳା, ସୁକାନ୍ତି, ଋଷିକୁଲ୍ୟା, ବ୍ରହ୍ମସୂତା, ସାବିତ୍ରୀ, ଗୋପୀଗଙ୍ଗା, ବିନ୍ଦୁସାଗର, ମାନେ 68 କୋଟି ତୀର୍ଥମୂଳେ ପାଲୁଙ୍କା, ଚନ୍ଦ୍ରଭାଗା, ଏମାନେ ସମସ୍ତେ ଦିବ୍ୟ ରୂପ ଘେନି ଅଛନ୍ତି ସେବା ଘେନି। ମାନେ ଏମାନେ ସବୁ ଦିବ୍ୟ ରୂପ ଘେନିକିରି ମହାପ୍ରଭୁଙ୍କ ପାଖରେ ସେବା କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ ଯେତେ ବିଶ୍ୱ ବ୍ରହ୍ମାଣ୍ଡରେ ତୀର୍ଥ ରହିଛନ୍ତି ସବୁ ତୀର୍ଥ ଦର୍ଶନର ଫଳ। ଗୋପ, ମଥୁରା, ବୃନ୍ଦାବନ, ଦ୍ୱାରକା ଆଦି ଯେତେ ସ୍ଥାନ। ଆହା, ଏପଟେ ପୂଜା ପଣ୍ଡା ସାମନ୍ତ ମହାଭାଗ ଆସିକିରି ପ୍ରଭୁଙ୍କ ସନ୍ନିଧିରେ ଉପସ୍ଥିତ ହେଲେଣି। ଅର୍ଥାତ୍ ଆଉ ଖୁବ୍ କମ୍ ସମୟ ଭିତରେ ଆମେମାନେ ଆଳତୀ ଦର୍ଶନ କରିବା, ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଆଜି ରବିବାର, ଆମେ ଯଦି ଘରେ ଅଛେ ଭଲ ଭାବରେ ହସ୍ତ ପାଦକୁ ଧୋଇଦେବା, ଧୌତ କରିଦେବା, ପବିତ୍ର ହେଇଯିବା, ଜଳ ତିନିଥର ଆମେ ଛିଞ୍ଚି ହେଇଯିବା। ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆମ ଘରେ ଯେତେ ଜଣ ସଦସ୍ୟ ଅଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ, ଆମେ ସମସ୍ତେ ଏକତ୍ର ହେଇଯିବା। ଇଏ ସନ୍ଧ୍ୟା ସମୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ତ କରୁଛେ, ଆଖି ଦେଖୁଛି ମହାପ୍ରଭୁଙ୍କ ରୂପକୁ। ଆହା, ଏପଟେ ଦେଖନ୍ତୁ, ଭକ୍ତ ଜାଣିଗଲେ। ଭକ୍ତ କ'ଣ ଜାଣିଲେ? ସାନ୍ତେ କ'ଣ ଆସିଲେଣି, ଅର୍ଥାତ୍ ଆଳତୀ ହେବ। ଆଉ ପାଦ ଆଗକୁ ବଢ଼ୁନି, କାରଣ ଆଳତୀ ଦେଖିକିରି ଯିବା। ଆଳତୀ ହେଉଛି, ଆଳତୀରେ ଏତେ ଆକର୍ଷଣ ରହିଥାଏ। ଅଗ୍ନିଙ୍କ ସହିତ ମହାପ୍ରଭୁଙ୍କର ଦର୍ଶନ ଦିବ୍ୟ ଦିବ୍ୟ।
ସ୍କନ୍ଦପୁରାଣ ଆଳତୀର ଅନେକ ମହିମା ଗାନ କରିଛନ୍ତି। ଆଳତୀ ଦର୍ଶନ କଲେ ଆପଣ ଆଳତୀ ଦର୍ଶନ କରୁଥିବା ସମୟରେ ମନ ଭିତରେ ଆପଣ ଗୋଟେ କ'ଣ ଭାବିଦେବେ, ନିଶ୍ଚିତ ମହାପ୍ରଭୁ ତାକୁ ପୂରଣ କରିଦେବେ। ଆପଣ ଯଦି ଭାବିବେ ଆଜ୍ଞା, ଭାବିଦେବା ବୋଲି ଆମେ କ'ଣ ଚିନ୍ତା କରିବା ଯେ ଆମେ ସକାଳକୁ ରଜା ହେଇଯିବା? କ'ଣ ସତକୁ ସତ ରଜା ହେଇଯିବା? ନିଶ୍ଚିତ ଭାବରେ ଆମ ପାତ୍ର ଦେଖିକିରି ମହାପ୍ରଭୁ ଆମକୁ ଦେଇଛନ୍ତି, କିନ୍ତୁ ହେଉନଥିବା କାର୍ଯ୍ୟଟି ଆଜ୍ଞା ମନ ଭିତରେ ପ୍ରଭୁଙ୍କୁ ଶରଣାପନ୍ନ ହେଇକରି ଯେତେବେଳେ ଚିନ୍ତା କରି ସଂସାରୀ ଯିବ, ମହାପ୍ରଭୁ ପୂରଣ କରନ୍ତି। କ'ଣ ସେ ନ ଶୁଣନ୍ତି, କ'ଣ ସେ ନ ଦିଅନ୍ତି? ସବୁ ତ ଦେଇଛନ୍ତି, ସବୁ ସମସ୍ତଙ୍କ କଥା ଶୁଣୁଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି। ନାମ ତାଙ୍କର ଜଗନ୍ନାଥ। ତେଣୁ ଆମେମାନେ ଘରେ ବସିଛେ, ପ୍ରତୀକ୍ଷା କରିଛେ କେତେବେଳେ ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଅବଶ୍ୟ ନିଶ୍ଚିତ ଭାବରେ ସମୟ ତ ଆସି ଉପସ୍ଥିତ, ଆମେ ଆଳତୀ ଦର୍ଶନ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଘରେ ଟିକେ ଗୋଡ଼ ହାତ ଭଲ ଭାବରେ ଧୋଇଦେବା, ତିନିଥର ଜଳ ଛିଞ୍ଚି ହେଇଯିବା ମସ୍ତକ ଉପରେ, ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆସିକିରି ଆଳତୀ ସମୟରେ ଯଦି ଆମେ ଘରେ ମଧ୍ୟ ଅଛେ, ଟିକେ ଛିଡ଼ା ହେଇକିରି ପ୍ରଭୁଙ୍କୁ ପ୍ରଣାମ କରିଦେବା। ଯଦି ଆମେ କାର୍ଯ୍ୟରେ ବ୍ୟସ୍ତ ଅଛେ, ଯେତେ କାର୍ଯ୍ୟ ଥାଉ, କୁହାଗଲା ସବୁ କାମ ଛାଡ଼ିକିରି ଆଗ ଭଜନ କର ନା ନାଇଁ, ଭଜନ କରିବା ଦରକାର। ତେଣୁ ସନ୍ଧ୍ୟା ସମୟ ଯେହେତୁ ଏକ ପ୍ରକୃଷ୍ଟ ସମୟ, ଉଚିତ ସମୟ, ଇଏ ଅମୃତ ବେଳା, ତେଣୁ ପ୍ରଦୋଷ କାଳ, ଏ ସମୟରେ ମହାପ୍ରଭୁଙ୍କ ଆଳତୀ ଦର୍ଶନ କରିବା। ସମସ୍ତେ ଆମ ପରିବାର ଏକ ହେଇଯିବା, ଆମ ମନ ସବୁ ପରିବାରର ସଦସ୍ୟମାନେ ଆମେ ଗୋଟିଏ ଜାଗାରେ ମହାପ୍ରଭୁଙ୍କର ଆଳତୀ ଦେଖିଲେ ଆଜ୍ଞା ଆମର ମନ ଏକ ହେଇଯିବ। ଆଉ ପରିବାର ଭିତରେ ସବୁ ଘରର ସଦସ୍ୟମାନଙ୍କର ମନ ଯଦି ଏକ ହେଇଯିବ, ସେ ଘର ଘର ନୁହଁ, ବୈକୁଣ୍ଠ ପାଲଟି ଯାଏ। ବୈକୁଣ୍ଠ ସମାନ ଆହା ଅଟେ ଏହି ଘର। ପରସ୍ପର ମାନେ ମନ ଏକ ହେଇକିରି ଥବ, ବଚନ ଏକ ହେଇଯିବ, ସେ ଘର ବୈକୁଣ୍ଠ ହେଇଯିବ, ସେ ଘରେ ଥିବା ସଦସ୍ୟମାନେ ଧନ୍ୟ ହେଇଯିବେ। ଗୋଡ଼ ହାତ ଧୋଇକିରି ଭଲ ଭାବରେ ମହାପ୍ରଭୁଙ୍କ ଆଳତୀ ଦର୍ଶନ କରିବା। ଏବଂ ଆମେ ତ ଅନେକ ଥର ଦର୍ଶନ ମଧ୍ୟ କରିଛୁ, ଦେଖିଛୁ ଏଇ ଦୃଶ୍ୟ ଆମକୁ ଆମେ ହସ୍ତଗତ ହେଇଛନ୍ତି। କ'ଣ ନା ଆଳତୀ ସମୟରେ ଭକ୍ତିମତୀ ମା ମାନେ କ'ଣ କରନ୍ତି, ଧୂପ ଦୀପରେ ମଧ୍ୟ ସେଇ ଟିଭିରେ ପ୍ରଭୁଙ୍କର ଆଳତୀ ଦର୍ଶନ କରି ଘରେ ରହିକିରି ମଧ୍ୟ ଆପଣମାନେ ଆଳତୀ କରନ୍ତି। ମାନେ ଧନ୍ୟ ଧନ୍ୟ ଆପଣମାନେ ଧନ୍ୟ, କାରଣ ମହାପ୍ରଭୁଙ୍କର ହେଇଯିବା ଇଏ ଜୀବନରେ ଆଉ କ'ଣ ଦରକାର? ଜୀବନରେ ଆମକୁ ଏଇଥିପାଇଁ ତ ମଣିଷ ଶରୀର ମିଳିଛି ଯେ ପ୍ରଭୁଙ୍କର ଆମେ ହେଇଯିବା, ତାଙ୍କୁ ନିଜର କରିଦେବା ଆଉ କହିବା, ହେ ମହାପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର, ଦୟା କରନ୍ତୁ ହେ ଦୀନବନ୍ଧୁ, ହେ କୃପାସାଗର। ସନ୍ଧ୍ୟା ସମୟ ଆଉ ବିଳମ୍ବ କରିବା ନାହିଁ, ଆଳତୀ ଦର୍ଶନ କରିବା। ଦେଖନ୍ତୁ ମହାମଣିମା ମହାପ୍ରଭୁ କର୍ପୂର ଲାଗି ହେବେ, ସୁନ୍ଦର କଳା ଶ୍ରୀମୁଖ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକାଡୋଳା। ସେ କଳା ଶ୍ରୀମୁଖକୁ ଦେଖନ୍ତୁ, କଳା ଶ୍ରୀମୁଖରେ ଯେଉଁ ସୁନ୍ଦର ଚକାଡୋଳା ମହାପ୍ରଭୁଙ୍କର, ଭଲା ଆଖି ହଳେ ପାଇଛ, କି ସୁନ୍ଦର ଆଖି! ଜଗତରେ କେଉଁ ଦେବତାଙ୍କର ଆଖି ଏମିତି ନାହିଁ, ମାନେ ଏମିତିକା ଆଖି ମହାପ୍ରଭୁ ପାଇଛନ୍ତି। ଛୋଟ ପିଲାଟିଏ ଯିବ, ସିଏ କହିବ ପ୍ରଭୁ ତମେ ମୋତେ ଚାହିଁଛ। ସିଏ କହିବ ବାପା ମାଆଙ୍କୁ, ବାପା ଠାକୁର ମୋତେ ଚାହିଁଛନ୍ତି। ବଡ଼ ଲୋକଟିଏ ଯିବ, ସେ କହିବ ପ୍ରଭୁ ଆପଣ ମୋତେ ଚାହିଁଛନ୍ତି। ଜଣେ ମା ଯିବେ, ସେ କହିବ ମୋତେ ଆପଣ ଚାହିଁଛନ୍ତି। ଝିଅଟିଏ ଯିବ, ସେ କହିବ ପ୍ରଭୁ ମୋତେ ହିଁ ଆପଣ ଚାହିଁଛନ୍ତି। ଇଏ ସମସ୍ତେ ଏକାଠି ଛିଡ଼ା ହେଇଥିବେ, ସିଏ ତା ମୁହଁକୁ ଇଏ ତା ମୁହଁକୁ ଚାହିଁବେ, ପରସ୍ପର ମୁହଁକୁ ଚାହିଁବେ। କ'ଣ ପ୍ରଭୁ ତତେ ଚାହିଁଛନ୍ତି ନା? ହଁ। ଏମିତିକା ଆଖି ହଳେ ପାଇଛନ୍ତି। ମହାପ୍ରଭୁଙ୍କୁ ଯିଏ ଦେଖିବ ସେ କହିବ ପ୍ରଭୁ ତମେ ମୋତେ ଚାହିଁଛ। ବିଚିତ୍ର ରୂପ ମହାପ୍ରଭୁଙ୍କର, ଭକ୍ତବତ୍ସଳ ଦୀନବନ୍ଧୁ। ଦେଖନ୍ତୁ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା। ୟା ଆଖିରେ ମହାପ୍ରଭୁ ସମସ୍ତଙ୍କୁ ବାୟା କରିଦିଅନ୍ତି। ସେଥିପାଇଁ ମହାପ୍ରଭୁ ସମସ୍ତଙ୍କୁ ଦେଖୁନାହାନ୍ତି, ଆଖିକି ଦେଖିବା ପାଇଁ ସମସ୍ତେ ଟାଣି ହେଇକିରି ଆସୁଛନ୍ତି। ମହାପ୍ରଭୁଙ୍କୁ କିଏ କେତେ କ'ଣ କହେ, କିନ୍ତୁ ମହାପ୍ରଭୁ ହେଉଛନ୍ତି କ'ଣ? ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି ସିଂହ। ମଣିମା ଆପଣ ହେଉଛନ୍ତି ନୀଳାଦ୍ରି ସିଂହ। ହେ ମହାପ୍ରଭୁ ଆପଣ ହେଉଛନ୍ତି ନୀଳାଦ୍ରି ସିଂହ। ନମସ୍ତୁତେ ଦିବ୍ୟ ବୈରୈକ ସିଂହ, ନମସ୍ତୁତେ ଯୋଗ ଗୁହ୍ୟୈକ ସିଂହ, ନମସ୍ତୁତେ ସିଂହ ବୃଷୈକ ସିଂହ, ନମସ୍ତୁତେ ନୀଳାଚଳ ଶୃଙ୍ଗ ସିଂହ, ନମସ୍ତୁତେ ଦୁଃଖାର୍ଣ୍ଣବ ପାର ସିଂହ। ଭଗବାନ ନିଜ ହେଉଛନ୍ତି ନୃସିଂହ। ତେଣୁ ଜ୍ଞାନୋ ନୃସିଂହୋ ଜଗତାମଧୀଶ ତେଜୋ ନିବାସୋମ୍ବର ସନ୍ନିକାଶ ରୂପଂ ମୟେତ ତ୍ରିବିଧଂ ପ୍ରଦିଷ୍ଟಂ ତସ୍ୟା ପ୍ରମେୟସ୍ୟ ଜନାର୍ଦ୍ଦନସ୍ୟ। ଭଗବାନ ଏଠି ଭକ୍ତବତ୍ସଳ ଦୀନବନ୍ଧୁ ବିଚିତ୍ର ଲୀଳା କରୁଛନ୍ତି। ଏଇଠୁ ସବୁ ଅବତାର ତାଙ୍କର, ଏଇଠୁ ସବୁ ଅବତାର ନେଇକରି ଲୀଳା କରିକିରି ସବୁ କାମ ସରିଗଲେ ପୁଣି ଆସିକିରି ଏଇଠି ବିରାଜମାନ କରନ୍ତି। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଜଳ ପକେଇକିରି ସିଂହାସନକୁ ପ୍ରକ୍ଷାଳନ କରୁଛନ୍ତି। ତେଣୁ ଆଉ କାହିଁ ବିଳମ୍ବ କରିବା, ମହାପ୍ରଭୁଙ୍କର ଦିବ୍ୟ ଆଳତୀର ଆମେ ଦର୍ଶନ କରିବା, ତାଙ୍କର କଳା କଳେବର କମଳା ଆଖିର ଦର୍ଶନ କରିବା। ହେ ମହାପ୍ରଭୁ, ଆଳତୀ ସମୟରେ ଆମ ଆଖି ତାଙ୍କ ଆଖି ସାଥିରେ ମିଶେଇ ଦେବା। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। ହେ ମହାପ୍ରଭୁ, ଆପଣଙ୍କ ଆଖି ହେଉଛି ଏ ଜଗତର ସାକ୍ଷୀ। ମହାପ୍ରଭୁ ଭକ୍ତ ତ କହେ ପ୍ରଭୁ ଜଗିଥିବ ତୁମ ଆଖିକି। ମହାପ୍ରଭୁ କହିଲେ କାହିଁକି ନା ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ପ୍ରଭୁ ଆଖିଟା ଆପଣଙ୍କର ଯେମିତି କଅଁଳିଆ ପଦ୍ମଟିଏ ପ୍ରଭୁ, ସେମିତି ଆପଣଙ୍କର ସୁନ୍ଦରିଆ ଆଖି।
ତେଣୁ ଆଖି ଯେମିତି ପଦ୍ମ ଉପରେ ଭଅଁରଟିଏ ଯାଇକରି ବସି ପଡ଼େ, ଭ୍ରମିତ ହେଇଯାଏ, ସେମିତି ଭକ୍ତ ଦେଖୁଛି ଯେତେବେଳେ ଆପଣଙ୍କ ଆଖିକୁ ପ୍ରଭୁ ଭ୍ରମିତ ହେଇଯାଉଛି। ଭକ୍ତ ଚିନ୍ତା କରୁଛି ଆଖି ନା ଇଏ ସୁନ୍ଦରିଆ ପଦ୍ମଟିଏ ଫୁଟିଛି। ଆହା, ଭକ୍ତ ମନରୂପୀ ଭଅଁର ଯାଇକରି ବସି ପଡ଼ିବ ପ୍ରଭୁ ଆପଣଙ୍କ ଆଖିରେ, ଆପଣଙ୍କ ଆଖିକି ଟିକେ ଜଗିଥିବେ ପ୍ରଭୁ। ମହାପ୍ରଭୁ ଦେଖୁନାହାନ୍ତି, ସେ ଆଖିରେ ପଲକ ପଡ଼ୁନି, ଭକ୍ତମାନଙ୍କୁ ଅପଲକ ନେତ୍ରରେ ଚାହିଁ ରହିଛନ୍ତି। ଆଉ ମହାପ୍ରଭୁ ଇଏ କଥା କହୁଛନ୍ତି, ଭକ୍ତଙ୍କୁ ନ ଦେଖିଲେ ମୁଁ ରହିପାରିବି ନାହିଁ, ଭକ୍ତଙ୍କୁ ନ ଦେଖିଲେ ମୁଁ ରହିପାରିବି ନାହିଁ, ସବୁ ମତ ମୁଁ ସବୁ ଛାଡ଼ିଦେବି, ଭକ୍ତଙ୍କୁ ଛାଡ଼ିପାରିବି ନାହିଁ, ଭକ୍ତ ମୋର, ମୁଁ ଭକ୍ତଙ୍କର। ତେଣୁ ଆମେମାନେ ମଧ୍ୟ ଏଇ କଥା କହିବା, ହେ ମହାପ୍ରଭୁ ଆପଣ ହେଉଛନ୍ତି ମୋର, ହେ ମହାପ୍ରଭୁ ତୁମେ ମୋର, ମୁଁ ତୁମର। ଏହି ଭାବରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦିବ୍ୟ ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।